ଓಂ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୁଦ୍ଧମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି ଜୟ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ପରମେଶ୍ୱର ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ କୋଟି କୋଟି ପ୍ରଣାମ ଅର୍ପଣ କରୁଅଛି। ମଣ୍ଡଳୀ, ଜ୍ଞାନ ହେଉଛି ଏକ ମହାସମୁଦ୍ର। ଯେତେ ଜ୍ଞାନ ଆହରଣ କଲେ ମଧ୍ୟ ତାର ସୀମା ନାହିଁ। ତେଣୁ ସେଇ ମହାସମୁଦ୍ର ରୂପୀ ଜ୍ଞାନ ଭଣ୍ଡାରରେ ଆମେ ବା କଣ କହିବା? କେବଳ ପ୍ରଭୁଙ୍କ ପାଦରେ ନିଜକୁ ସମର୍ପି ଦେଇ ଯାହା ସେ ନିର୍ଦ୍ଦେଶ ଦେବେ ତାକୁ ହିଁ ଆମେ ପ୍ରକାଶ କରିବା ହେଉଛି ଆମର ଧର୍ମ। ତେବେ ଗୋଟିଏ କ୍ଷୁଦ୍ର ଜଳକଣିକା ସଦୃଶ୍ୟ ଆମେ ସେଇ ମହାସମୁଦ୍ର ଭଳି ଜ୍ଞାନରେ ନିଜକୁ ସାମିଲ କରିଦେବା, କେବଳ ଭଗବାନଙ୍କର ଆଶ୍ରିତ ହୋଇ ଭଗବାନଙ୍କୁ ନିଜେ ଆଶ୍ରା କରିକରି। ଗୋଟିଏ କଥା ଯେ କାହିଁକି ଆମେ ଭକ୍ତି କରିବା, କାହିଁକି ସମର୍ପଣ କରିବା, କଣ ଜୀବନରେ ଅଛି, ଆମର ଜୀବନ ତତ୍ତ୍ୱ କଣ କହୁଛି, କାହିଁକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା? ଆମେ ତ ଜନ୍ମ ହେଇକିରି ଆସିଛେ। ପିଲାଟି ଯେତେବେଳେ ଜନ୍ମ ହେଲା, ଭୂଇଁରେ ପଡୁ ପଡୁ କାନ୍ଦିଲା, କହିଲା, ପ୍ରଭୁ ମତେ କାହିଁକି ତମେ ଏ ସମସ୍ୟା ବହୁଳ ସଂସାରକୁ ଦେଲ? କାନ୍ଦୁଥାଏ। ଘର ଲୋକମାନେ ଖୁସି ହେଇ ମିଠା ବାଣ୍ଟୁଥାନ୍ତି। ଠିକ ଯେତେବେଳେ ମଣିଷର ଶେଷ ସମୟ ଆସିଗଲା, ମୃତ୍ୟୁ ସମୟ, ସେ ହସି ହସି ଚାଲିଯାଏ, ଘର ଲୋକମାନେ କାନ୍ଦୁଥାନ୍ତି। ତେଣୁ ଜନ୍ମ ମୃତ୍ୟୁର ଏଇ ଯୋଉ ସମ୍ପର୍କ ଭିତରେ ଯୋଉ ବ୍ୟବଧାନ ରହିଲା, ସେଇ ବ୍ୟବଧାନ ହଉଛି ଆମର ଲୀଳାଖେଳା। ସେ ଲୀଳାଖେଳା ଭିତରେ ଆମେ ଆମର ସମୟକୁ, ଆମର ଜୀବନକୁ ବାଣ୍ଟିବା। ଖାଲି ପରିବାର, ସମାଜ, ଦେଶ ତାକୁ ନୁହେଁ, ପ୍ରଭୁ ଭଗବାନଙ୍କ ପାଖରେ ମଧ୍ୟ ନିଜକୁ ସମର୍ପିବା। ଭଗବାନଙ୍କ ପାଖକୁ ଆମେ ପହଞ୍ଚିବା ଭକ୍ତି ମାର୍ଗ ଦେଇ, ସମର୍ପଣ ମାର୍ଗ ଦେଇ। କାହିଁକି ନା ଯଦି ଭଗବାନଙ୍କୁ ଆମେ ନ ପାଇବା, ଜୀବନରେ ସାନ୍ନିଧ୍ୟ ଲାଭ ନ କରିବା, ତେବେ ଆମ ଜୀବନ ଧନ୍ୟ ହେବ ନାହିଁ। ତେଣୁ ଭକ୍ତମାନେ ଯେଉଁମାନେ ପୁରାଣ ଶାସ୍ତ୍ରରେ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଯୁଗେ ଯୁଗେ, ଆଜି ତାଙ୍କୁ ଆମେ ଭକ୍ତ ଭାବରେ ନୁହେଁ, ଭକ୍ତର ଭଗବାନ ଭାବରେ ମଧ୍ୟ ପୂଜା କରୁଛୁ। ସେମାନେ କିପରି ଭାବରେ ଭଗବାନଙ୍କୁ ପାଇଛନ୍ତି, ସେଇ ବାବଦରେ ଆମେ ଭକ୍ତଙ୍କ ବିଷୟରେ କିଛି ଆଲୋଚନା କରିବା, ଯାହାକି ପୁରାଣ ଶାସ୍ତ୍ରରେ ମଧ୍ୟ ରହିଛି, ଆମେମାନେ କିଛି ଜାଣିଛେ। ଭକ୍ତ ଏପରି ଭକ୍ତ ଅଛନ୍ତି, ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ସ୍ୱୟଂ ଭଗବାନ ମଧ୍ୟ ସେମାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି। ଏହିପରି ହେଇଛି, ପ୍ରଭୁ ଭଗବାନ ମଧ୍ୟ ଜଣେ ସେବକ ଭାବରେ ଭକ୍ତ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ସେବା କରିବା ମନୋବୃତ୍ତି ନେଇ ଯେତେବେଳେ ତାଙ୍କୁ ଡାକିଛନ୍ତି, ଭଗବାନଙ୍କୁ ଡାକିଛନ୍ତି ହୃଦୟରେ। ସେଇଭଳି ଭଗବାନ ହଉଛନ୍ତି ଭକ୍ତର ଭଗବାନ। ଭକ୍ତ ଯେତେବେଳେ ଡାକେ, ଯେତେବେଳେ ସମର୍ପିତ କରିଦିଏ ନିଜକୁ, ସେ ତାଙ୍କର ଆସନ ଟଳମଳ ହେଇଯାଏ, ସେ ରହିପାରନ୍ତିନି, ଭକ୍ତ ପାଖକୁ ପଳେଇ ଆସନ୍ତି। ଆପଣମାନେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଥିଲେ, ଆପଣ ଦାସିଆ ବାଉରୀ କଥା କୁହନ୍ତୁ, ଆପଣ ସୁଦାମା କଥା କୁହନ୍ତୁ, ଭକ୍ତ ବଳରାମ ଦାସ କଥା କୁହନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ପରମ ଭକ୍ତ ଥିଲେ ଏବଂ ପ୍ରଭୁଙ୍କୁ ନିଜର କରିଥିଲେ। ପ୍ରଭୁ ମଧ୍ୟ ସେମାନଙ୍କ ଅନ୍ତରରେ ଥିଲେ ଏବଂ ଯେତେବେଳେ ଡାକୁଥିଲେ ପ୍ରଭୁ ତାଙ୍କ କଥା ଶୁଣୁଥିଲେ। ଠିକ ସେହିପରି ଭାବରେ ମୁଁ କେତେ ଗୁଡ଼ିଏ ଭକ୍ତଙ୍କର କଥା କହିବି, ଯେଉଁମାନେ କି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଭକ୍ତଙ୍କର ପରମ ଭକ୍ତ ହୋଇ ସେମାନେ ରହିଛନ୍ତି। ପ୍ରଥମେ ତ୍ରେତୟା ଯୁଗର ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ରାଜସଭାରେ ଥରେ ମୁନି, ଋଷି, ପଣ୍ଡିତ, ଜ୍ଞାନୀ, ବୈଦିକ ବ୍ରାହ୍ମଣ ମାନଙ୍କର ଗୋଟିଏ ତର୍କ ସଭା ଚାଲିଥିଲା। ସେଠାରେ ବହୁ ଜ୍ଞାନୀ ଗୁଣ ଉପସ୍ଥିତ ଥିଲେ। ସେଠି ବିଭିନ୍ନ ଧାର୍ମିକ ଆଧ୍ୟାତ୍ମିକ ବିଷୟରେ ଆଲୋଚନା ଚାଲିଥିଲା ଏବଂ ସେହି ସମୟରେ ଗୋଟିଏ ପ୍ରଶ୍ନ ଉଠିଲା ଯେ ପ୍ରଭୁ ବଡ ନା ପ୍ରଭୁଙ୍କର ନାମ ବଡ? ଏ ବିଷୟରେ ବହୁତ ଆଲୋଚନା ଚାଲିଲା, କିନ୍ତୁ କୌଣସି ଗୋଟିଏ ତା ଦେହରେ ପଣ୍ଡିତ କେହି ସେଇ ପ୍ରଶ୍ନର ଉତ୍ତରଟିକୁ ସାବଲୀଳ ଭାବରେ ଦେବାକୁ ସକ୍ଷମ ହେଲେ ନାହିଁ। ଏହିପରି ଆଲୋଚନା ଚାଲିଲା, ଆଲୋଚନା ଚାଲିଲା। ଶେଷରେ ବିଶ୍ୱାମିତ୍ରଙ୍କୁ ସମସ୍ତେ କହିଲେ ଯେ ଋଷି ଶ୍ରେଷ୍ଠ, ଆପଣ ଏହାର କିଛି ନିଷ୍କର୍ଷ ବାହାର କରନ୍ତୁ, ପ୍ରକୃତରେ ପ୍ରଭୁ ବଡ ନା ପ୍ରଭୁଙ୍କର ନାମ ବଡ, ଆମେ ତା ଦେହରେ ଦ୍ୱନ୍ଦ୍ୱରେ ରହିଛୁ। ବିଶ୍ୱାମିତ୍ର ମଧ୍ୟ ତା ବାବଦରେ କିଛି ସ୍ଥିର କରିପାରିଲେ ନାହିଁ। ତାପରେ ସେ କହିଲେ, ଆଚ୍ଛା ଠିକ ଅଛି, ଏ ବିଷୟରେ ଆମେ ମହର୍ଷି ନାରଦଙ୍କ ସହିତ କଥା ହେବା। ତାପରେ ସେ ମହର୍ଷି ନାରଦଙ୍କୁ ଦେଖା କଲେ ଏବଂ ମହର୍ଷି ନାରଦଙ୍କୁ କହିଲେ, ମହର୍ଷି, ଆମେ ଗୋଟେ ଦ୍ୱନ୍ଦ୍ୱରେ ଅଛୁ। ଗୋଟିଏ ପ୍ରଶ୍ନର ଉତ୍ତର ଆମେ ସମାଧାନ କରିପାରୁନୁ, ଏଇଟାକୁ ଆପଣ ସମାଧାନ କରିକି ଆମକୁ ଜଣାନ୍ତୁ, ପ୍ରକୃତ ସତ୍ୟ କଣ, ପ୍ରଭୁ ବଡ ନା ପ୍ରଭୁଙ୍କର ନାମ ବଡ? ନାରଦ ସେଠୁ ଦୁର୍ବାସା ଋଷିଙ୍କୁ କହିଲେ ଋଷି ଶ୍ରେଷ୍ଠ, ଦେଖନ୍ତୁ ଆପଣ, ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଉତ୍ତର ଦଉନି, ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଏ ଉତ୍ତର ଆପଣଙ୍କୁ ଦେବି। ତାପରେ ସଭା ସାଙ୍ଗ ହେଇଗଲା, ସମସ୍ତେ ଯିଏ ଯୁଆଡେ ଗଲେ ଏବଂ ବିଶ୍ୱାମିତ୍ର ବରଂ ଗଲେ, ନାରଦ ଗଲେ। ତାର ପରଦିନ ମହର୍ଷି ନାରଦ କଣ କଲେ ନା ହନୁମାନଙ୍କୁ ନିଜ ପାଖକୁ ଡାକିଲେ। ଡାକିକି କହିଲେ, ହନୁମାନ ଦେଖ, ମୁଁ ତୁମକୁ ଯାହା କହିବି ତମେ ମୋର କଥା ମାନିବ। ହନୁମାନ ତ ଜଣେ ପରମ ଆଜ୍ଞାକାରୀ ଭୃତ୍ୟ ଥିଲା ନା ସମସ୍ତଙ୍କର, ଯିଏ ଯାହା କହି ସେ କାହାରି ଆଜ୍ଞାକୁ ଅବଜ୍ଞା କରେନି। ସେ କହିଲା, ହଁ ଆଜ୍ଞା ମହର୍ଷି, ମତେ ଯାହା ଆପଣ ନିର୍ଦ୍ଦେଶ ଦେବେ ମୁଁ ତାହା ଗ୍ରହଣ କରିବି। ମହର୍ଷି କହିଲେ, ଦେଖ ହନୁମାନ, ତମେ ଗୋଟେ କାମ କରିବ ମୋ ଲାଗି, ଯେତେବେଳେ ବିଶ୍ୱାମିତ୍ର ଋଷି ଆସୁଛନ୍ତି ରାଜସଭାକୁ ଯେକୌଣସି ଜାଗାକୁ, ତମେ ତାଙ୍କୁ ଆଉ ସମ୍ମାନ ଦେଖେଇବନି, ତମେ ତାକୁ ପ୍ରଣିପାତ କରିବନି, କୌଣସି ପ୍ରକାର ସମ୍ମାନ ଦେଖେଇବନି, ସମସ୍ତଙ୍କୁ ସମ୍ମାନ କରିବ ତାଙ୍କ ଆଗରେ, ମାତ୍ର ବିଶ୍ୱାମିତ୍ରଙ୍କୁ ସମ୍ମାନ କରିବନି। ଯେତେ ପ୍ରକାର ଅସମ୍ମାନ କରିପାରିବ କରିବ, ଯେତେ ପ୍ରକାର ତାଙ୍କୁ ତାଚ୍ଛଲ୍ୟ କରିପାରିବ କରିବ, ଯେତେ ପ୍ରକାର ତମେ ତାଙ୍କୁ ଅସମ୍ମାନିତ କରିବ ସେଇଟା ଭଲ ହବ। ହନୁମାନ କହିଲା, ଆଜ୍ଞା ସେ ତ ରାଗି ଲୋକ, ମୁଁ ଯଦି ତାଙ୍କୁ ଅସମ୍ମାନ କରି ମତେ ସେ ଅଭିଶାପ ଦେବେ, ମୁଁ କଣ କରିବି? ନା ସେ କଥା ମୁଁ ବୁଝିବି, ତମେ ଚିନ୍ତା କରିବା କିଛି ଦରକାର ନାହିଁ। ତାପରେ ନାରଦଙ୍କ କଥା ମାନି ହନୁମାନ ଆଜ୍ଞା ବହେଇଗଲା। ତାପରଠାରୁ ଯେତେବେଳେ ବିଶ୍ୱାମିତ୍ରଙ୍କୁ ସେ ଦେଖେ, ସେ ଆଉ ପ୍ରଣିପାତ କରେ ନାହିଁ। ସେ ତାଙ୍କୁ ମର୍କତ ଜାତି ତ, ତେଣୁ ସେ ଯେତେବେଳେ ପାଇଗଲା, ଆଦେଶ ପାଇଗଲା, ସେ ଖିଙ୍କାରି ଗୋଡେଇଲା, ନମସ୍କାର ପ୍ରଣିପାତ କରିବନି, ତାଙ୍କ ଚାହିଁବନି, ଅନ୍ୟମାନଙ୍କୁ ପ୍ରଣିପାତ କରିବ, ଅନ୍ୟମାନଙ୍କୁ ସମ୍ମାନ ଦେଖେଇବ, ତାଙ୍କୁ ସମ୍ମାନ ଦେଖେଇବନି। ଏଇଟା ବିଶ୍ୱାମିତ୍ର ଋଷି ଏଇଟାକୁ ଲକ୍ଷ୍ୟ କଲେ ଯେ ହନୁମାନ ମୋ ପ୍ରତି ଏ ପ୍ରକାର ଅବଜ୍ଞା କାହିଁ କରୁଛି, ଅସମ୍ମାନ କାହିଁକି କରୁଛି, କଣ ପାଇଁ, ମୁଁ ତ କିଛି କରିନାହିଁ। ତାକୁ ବହୁତ ଅପମାନ ଲାଗିଲା। ବାରମ୍ବାର ବାରମ୍ବାର କରିବା ଦ୍ୱାରା ସମସ୍ତଙ୍କ ଆଗରେ ସେ ବହୁତ ଭୀଷଣ ରାଗିଗଲେ। ରାଗିକି ରାମଚନ୍ଦ୍ର ପାଖରେ ଯାଇ ପହଞ୍ଚିଲେ। ରାମଚନ୍ଦ୍ରଙ୍କୁ ଯାଇ କହିଲେ, ଦେଖନ୍ତୁ ମୁଁ ଆପଣଙ୍କର ହଉଛି ରାଜଗୁରୁ, କିନ୍ତୁ ଆପଣଙ୍କର ଭକ୍ତ ଯାହାକୁ କହୁଛନ୍ତି ହନୁମାନ, ସେ ମତେ ବହୁତ ଅପମାନ ଦଉଛି, ବହୁତ ଅସମ୍ମାନ କରୁଛି, ଅବଜ୍ଞା କରୁଛି, ମୁଁ ସହିପାରୁନି। ତେଣୁ ରାମଚନ୍ଦ୍ର କହିଲେ, ଦେଖନ୍ତୁ ସେ ତ ମୋର ଜଣେ ପରମ ଭକ୍ତ ହନୁମାନ ତ କେବେ ହେଲେ ଏଭଳି ହେଇନଥିବ ନା। ହଁ, ଇଏ ସତ କଥା, ମତେ ସେ ବହୁତ ଅସମ୍ମାନ କରୁଛି, ବହୁତ ଅବଜ୍ଞା କରୁଛି, ତେଣୁ ଆପଣ ତାକୁ ଦଣ୍ଡ ଦିଅନ୍ତୁ। ରାମଚନ୍ଦ୍ର ଯେତେ ବୁଝିବାକୁ ଚେଷ୍ଟା କଲେ ବୁଝିଲେନି। ତାପରେ ସେ ରାମଚନ୍ଦ୍ର କହିଲେ, ଦେଖନ୍ତୁ ମୁଁ ଆପଣଙ୍କର କୁଳଗୁରୁ, ଆପଣ ଯଦି ମୋ କଥା ନ ଶୁଣିବେ, ମୋ କଥା ଅନୁସାରେ ହନୁମାନଙ୍କୁ ଦଣ୍ଡ ନ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ରାଗିବି ଏବଂ ଅଭିଶାପ ଦେବି। କୁଳଗୁରୁଙ୍କ କଥାକୁ ତ ଆଉ ପ୍ରଭୁ କାଟି ପାରିବେନି ନା। ଶେଷରେ ବିଶ୍ୱାମିତ୍ର ଋଷିଙ୍କର କଥାରେ ପ୍ରଭୁ ରାମଚନ୍ଦ୍ର ରାଜି ହେଲେ, କହିଲେ ଠିକ ଅଛି, ଆପଣ ଗୁରୁଶ୍ରେଷ୍ଠ ମତେ କୁହନ୍ତୁ ମୁଁ କଣ କରିବି। ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ କହିଲେ ଆପଣ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୁଁ ଜଣେ ଆପଣଙ୍କର କୁଳଗୁରୁ, ମତେ ସେ ଅସମ୍ମାନ କରିଥିବା ହେତୁ ଆପଣ ତାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାମଚନ୍ଦ୍ର ଅନନ୍ୟ ଉପାୟ ହେଇକରି ସେଥିରେ ରାଜି ହେଲେ। ତାପରେ ଦିନ ସ୍ଥିର ହେଇଗଲା ଯେ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦିଆହବ। କିଏ ଦେବେ ନା ବିଶ୍ୱାମିତ୍ର କହିଲେ ଆପଣ ନିଜେ ତାକୁ ଆପଣଙ୍କର ଧନୁ ତୀର ମାରି ଆପଣ ନିଜେ ତାକୁ ମୃତ୍ୟୁଦଣ୍ଡ ଦେବେ। ରାମଚନ୍ଦ୍ର ଗୁରୁଙ୍କର ଆଜ୍ଞା ତ ଅବଜ୍ଞା କରିପାରିବେ ନାହିଁ। ଦିନ ସ୍ଥିର ହେଇଗଲା, ଯୋଉଦିନ ମୃତ୍ୟୁଦଣ୍ଡ ଦିଆହବ ହନୁମାନଙ୍କୁ ଜଣେଇ ଦିଆହେଲା ଏବଂ ରାଜ କର୍ମଚାରୀ, ରାଜ ସଭାର ବ୍ୟକ୍ତିମାନେ ଏବଂ କର୍ମଚାରୀ ମାନେ ଲୋକମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଆହେଲା ଆଜି ହନୁମାନଙ୍କୁ ପ୍ରଭୁ ମୃତ୍ୟୁଦଣ୍ଡ ଦେବେ, ବିଶ୍ୱାମିତ୍ର ଗୁରୁଙ୍କୁ ଅପମାନ କରିଥିବା ହେତୁ। ଦିନ ସ୍ଥିର ହେଇଗଲା, ସମସ୍ତେ ଆସି ଉପସ୍ଥିତ ହେଇଗଲେ, ହନୁମାନ ବି ଆସି ଉପସ୍ଥିତ ହେଇଗଲା। ଶେଷରେ ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କ ପାଖରେ ବସିଲେ ଏବଂ ହନୁମାନଙ୍କୁ କିଛି ଦୂରରେ ଠିଆ କରି ଦିଆହେଲା ଏବଂ ବିଶ୍ୱାମିତ୍ର ରାମଙ୍କ ପାଖରେ ବସି କହିଲେ, ଆପଣ ଆପଣଙ୍କର ତୁଣିରୁ ଗୋଟିଏ ଗୋଟିଏ ଶର ମାରିବେ, ମାରିକିରି ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବେ। ହନୁମାନ କଣ କରିବ? ହନୁମାନ ବିଚରା ନାରଦଙ୍କ କଥାରେ ପଡିକିରି ସେ ତ ଏଇ ପ୍ରକାର କରିଛି। ନାରଦ କହିଛନ୍ତି ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁ ଗୋଟିଏ କାମ କେବଳ କରିବୁ, ତୁ ପ୍ରଭୁଙ୍କର ନାମ ଖାଲି ଗାଇ ଚାଲିବୁ ଧ୍ୟାନ କରିକିରି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଅନବରତ ଧ୍ୟାନ କରି ଗାଇବୁ, ତୋର କିଛି ହବନି ପ୍ରଭୁଙ୍କର ନାମ ଗାଇଲେ। ହନୁମାନ ସେଠୁ ଚାଲିଗଲା, ଯୋଉଠି ତାକୁ କୁହାଯାଇଥିଲା ଠିଆ ହେବା ପାଇଁ ଠିଆ ହେଇଗଲା। ସେଠି ସେ ଯାଇକିରି ପ୍ରଥମେ ପ୍ରଭୁଙ୍କୁ ଧ୍ୟାନ କଲା। ରାମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକା ରାବଣାରୀ। କହିଲା ଜୟ ଶ୍ରୀରାମ ଜୟ ଶ୍ରୀରାମ ମନେ ମନେ ଭାବିଲା ଏବଂ ନିଜେ ଆଣ୍ଠୁ ମାଡ଼ିକିରି ସେଠି ବସି ପଡିଲା ପ୍ରଭୁଙ୍କ ସାମ୍ନାରେ, ଯୋଉଠି ନିର୍ଦ୍ଦେଶ ଦିଆଯାଇଥିଲା ତାକୁ। ଭକ୍ତଙ୍କ ଭଙ୍ଗୀରେ ଆଣ୍ଠୁ ମାଡ଼ିକିରି ବସି ପଡିଲା। ନାରଦ ଯୋଉ ଅନୁସାରେ କହିଥିଲେ ମହର୍ଷି, ଜୟ ଶ୍ରୀରାମ ଜୟ ଶ୍ରୀରାମ ମନ ମଧ୍ୟରେ ଜପି ଚାଲିଲା। ଅନବରତ ଧ୍ୟାନ କରିକିରି ପ୍ରଭୁଙ୍କ ପ୍ରତି ଧ୍ୟାନ ରଖିଲା, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଦେଲା। ହେ ପ୍ରଭୁ, ମୁଁ ତୁମରି ହେଉଛି ଭକ୍ତ, ମୁଁ ଆଜି ମୋର ସମ୍ପୂର୍ଣ୍ଣ ଜୀବନ ଆପଣଙ୍କୁ ସମର୍ପି ଦଉଛି। ଆଜି ସମ୍ପୂର୍ଣ୍ଣ ଭକ୍ତି ଭାବରେ ଆପଣଙ୍କୁ ମୁଁ ମୋର ଜୀବନର ସବୁ କିଛି ଆପଣଙ୍କୁ ଅଜାଡ଼ି ଦଉଛି। ଆପଣ ମତେ ମାରିଲେ ମାରନ୍ତୁ, ଆପଣ ମତେ ଲଖେଇଲେ ଲଖନ୍ତୁ, ତେଣୁ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଶରୀରରେ ଲୀନ ହେଇଯାଉଛି। ସେ ଆଣ୍ଠୁ ମାଡ଼ି ବସି ପଡିଲା ଏବଂ ଭଗବାନଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କରି ଧ୍ୟାନ କରି ଚାଲିଲା। ତେଣୁ ବିଶ୍ୱାମିତ୍ର ଋଷି ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ ତମେ ତୃଣୀରୁ ଶର ବାହାର କର, ହନୁମାନଙ୍କୁ ନିକ୍ଷେପ କର। ରାମଚନ୍ଦ୍ର ତୃଣୀରୁ ଶର ବାହାର କଲେ, ଗୋଟିଏ ଶର ଧନୁରେ ଯୋଖିଲେ ଏବଂ ହନୁମାନଙ୍କୁ ନିକ୍ଷେପ କଲେ। କଣ ହନୁମାନର ମୃତ୍ୟୁ ହୋଇଗଲା ନା ଶର ବ୍ୟର୍ଥ ହୋଇଗଲା? କଣ ହେଲା? ଶରଟି ଗଲା, ହନୁମାନର ସମ୍ମୁଖରେ ଯାଇ ଶରଟି ସ୍ଥିର ହୋଇ ରହିଗଲା। ପ୍ରଭୁଙ୍କର ନାମ ଦଉଛି ଅଭେଦ୍ୟ ଦୁର୍ଗ, ଭିତରକୁ ଶର ପଶି ପାରିଲା ନାହିଁ। କିଛି କ୍ଷଣ ସେମିତି ଶର ସ୍ଥିର ହୋଇ ରହିଲା। ତାପରେ ବାମ ପଟକୁ ଚାଲିଗଲା, ଶୂନ୍ୟରେ କୁଆଡେ ଚାଲିଗଲା ଶର। ପୁଣି ଆଉ ଗୋଟିଏ ଶର ତୃଣୀରୁ ବାହାର କଲେ, ପୁଣି ହନୁମାନଙ୍କୁ ନିକ୍ଷେପ କଲେ, ସେ ଶରଟି ମଧ୍ୟ ଗଲା, ସେହିପରି ସ୍ଥିର ହୋଇ ରହିଗଲା। ଅଭେଦ୍ୟ ଦୁର୍ଗ, ପ୍ରଭୁଙ୍କର ନାମ ଦୁର୍ଗ ଭିତରକୁ ସେ ପଶି ପାରିଲା ନାହିଁ, ସେ ଡାହାଣ ପଟକୁ ଚାଲିଗଲା, ଶୂନ୍ୟ ହେଇଗଲା। ପୁଣି ଗୋଟିଏ ମାରିଲେ, ସେ ସେହିପରି ସ୍ଥିର ହେଲା, ଉପରକୁ ଚାଲିଗଲା, ଗୋଟିଏ ତଳକୁ ଚାଲିଗଲା। ଏମିତି ତୃଣୀରୁ ତାଙ୍କର ଶର ସରିଗଲା, କିନ୍ତୁ ହନୁମାନଙ୍କୁ କୌଣସି ଗୋଟିଏ ଶର ସ୍ପର୍ଶ କରିପାରିଲା ନାହିଁ, କାରଣ ସେ ପ୍ରଭୁଙ୍କର ନାମ ନଉଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଯିଏ ଗାଇବ, ଯିଏ ପ୍ରଭୁଙ୍କ ପାଖରେ ନିଜକୁ ଲୀନ କରିଦବ, ଚତୁର୍ଦିଗରେ ତାକୁ ଗୋଟେ ବଳୟ ସୃଷ୍ଟି ହେଇଯିବ, ଭଗବାନଙ୍କର କୌଣସି ବିପଦ ତାକୁ ସ୍ପର୍ଶ କରିପାରିବନି। ବିଶ୍ୱାମିତ୍ର ଋଷି ରାଗିଗଲେ, କହିଲେ କଣ ନିଜେ ରାମଚନ୍ଦ୍ର ଶର ମାରିଲେ ଅଥଚ ହନୁମାନଙ୍କର ମୃତ୍ୟୁ ହେଲା ନାହିଁ? ସଭାସଦ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କଣ ହନୁମାନ ଏଇଭଳି ଭକ୍ତ? ହନୁମାନ କଣ ଜାଣିଛି, କଣ କରୁଛି ଯେ ଆଜି ତାକୁ ଶର, କୌଣସି ଶର ମୃତ୍ୟୁ ତାକୁ ଆଣିପାରୁନାହିଁ, ମୃତ୍ୟୁ ଦେଇପାରୁନାହିଁ। ତାପରେ ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ କହିଲେ, ତାହେଲେ ତୁମେ ବ୍ରହ୍ମାସ୍ତ୍ର ପ୍ରୟୋଗ କର। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ କହିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର, ମହର୍ଷି ନାରଦ ଆସି ବିଶ୍ୱାମିତ୍ର ପାଖରେ ପହଞ୍ଚିଗଲେ, ତାଙ୍କୁ ପ୍ରଣିପାତ କଲେ। କହିଲେ, ମହର୍ଷି ଆପଣ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଆପଣ ତ ଦେଖିଲେ ଯେ ନିଜେ ପ୍ରଭୁ ଶର ଦଉଛନ୍ତି, ଅଥଚ ସେ ବ୍ୟର୍ଥ ହେଇଯାଉଛି। କାହିଁକି ବ୍ୟର୍ଥ ହେଉଛି ନା ହନୁମାନ ପ୍ରଭୁଙ୍କର ନାମ ନଉଛି। ଯୋଉଠି ନାମ ରହିଛି ପ୍ରଭୁଙ୍କର, ସେଟା ଅଭେଦ୍ୟ ଦୁର୍ଗ, ସେଠି କିଛି ପଶି ପାରିବେ ନାହିଁ। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ମତେ ଯେ ପ୍ରଭୁ ବଡ କି ପ୍ରଭୁଙ୍କର ନାମ ବଡ, ତାର ଉତ୍ତର ଆଜି ଆପଣ ପାଇଗଲେ। ତେଣୁ ବ୍ରହ୍ମାସ୍ତ୍ର ମାରିଲେ ମଧ୍ୟ ତା ନିଷ୍ଫଳ ହେଇଯିବ ଏବଂ ବ୍ରହ୍ମାଙ୍କୁ ଏହା ଅପମାନ ହେବ। ତେଣୁ ଆପଣ ଏଥିରୁ ନିବୃତ୍ତ ହୁଅନ୍ତୁ, ହନୁମାନଙ୍କୁ ଆପଣ କ୍ଷମା କରନ୍ତୁ। ବିଶ୍ୱାମିତ୍ର ବୁଝିଗଲେ, ନାରଦଙ୍କ ସହିତ ସେ ପ୍ରଣିପାତ କଲେ। ନାରଦ ପ୍ରଣିପାତ କଲେ ତାଙ୍କୁ, ହନୁମାନଙ୍କୁ ଡାକିଲେ। ହନୁମାନ ଆସିକି ବିଶ୍ୱାମିତ୍ରଙ୍କ ପାଦରେ ପଡିକିରି ପ୍ରଣିପାତ କଲା। ନାରଦଙ୍କର ପ୍ରଣିପାତ କରି ନିଜକୁ ଭୃତ୍ୟ ଭାବରେ ପ୍ରଭୁ ରାମଙ୍କ ପାଦ ତଳେ ଯାଇ ସେବାରେ ଲାଗି ପଡିଲା। ଇଏ ହଉଛି ପ୍ରଭୁଙ୍କର ଗୋଟିଏ ନିଦର୍ଶନ, ଯିଏକି ଭକ୍ତକୁ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ ଯେତେବେଳେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସେ କରିଥିଲା। ଯେତେବେଳେ ପ୍ରଭୁଙ୍କର ନାମ ଆମେ ନବା ନା, ଆମେ ଲୀନ ହେଇଯିବା ତା ଦେହରେ। ଆମର ଶରୀର ହେଉଛି ଗୋଟେ ନେଗେଟିଭ, ଗୋଟେ ନ୍ୟୁଟ୍ରାଲ ଏନର୍ଜି, ପ୍ରଭୁ ହେଉଛନ୍ତି ପଜିଟିଭ ଏନର୍ଜି। ଯେତେବେଳେ ପ୍ରଭୁଙ୍କୁ ଆମେ ଡାକିଦବା, ଯେତେବେଳେ ପ୍ରଭୁଙ୍କ ପାଖରେ ଲୀନ ହେଇଯିବା, ତାଙ୍କର ସେଇ ପଜିଟିଭ ଏନର୍ଜିଟା ଆମ ଶରୀରରେ ପଶିଯିବ, ଆମ ଶରୀରକୁ ଆଲୋକିତ କରିଦବ। ଶରୀର ଆଲୋକମୟ ହେଇଗଲେ ଅନ୍ଧାର ଦୂର ହେଇଯିବ ଏବଂ ଅନ୍ଧାର ଦୂର ହେଇଗଲେ ଜୀବନଟା ଆମର ଧନ୍ୟ ହେଇଯିବ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଯିବା ଆମେ। ଆମର ସମସ୍ତ ନକାରାତ୍ମକ ଶକ୍ତି ଶରୀରରୁ ଚାଲିଯିବ ଏବଂ ସକାରାତ୍ମକ ଶକ୍ତି ଉଦ୍ରେକ ହେଇଯିବ। ଇଏ ହଉଛି ପ୍ରଭୁଙ୍କର କଥା। ଦ୍ୱାପର ଯୁଗରେ ଗୋଟିଏ କଥା କହୁଛି, ମୁଁ ବିଶେଷ ଶ୍ଲୋକ ମନ୍ତ୍ର ପାଠ କରୁନି, ଆପଣମାନଙ୍କୁ ଗଳ୍ପ ମାଧ୍ୟମରେ କିଛି କହୁଛି, କାରଣ ସମୟ ବହୁତ ସ୍ୱଳ୍ପ। ସ୍ୱଳ୍ପ ସମୟ ମଧ୍ୟରେ ଯଦି ବେଶୀ କିଛି ଶ୍ଲୋକ ମନ୍ତ୍ର ପାଠ କରିବା ତାହେଲେ ସମୟ ଚାଲିଯିବ। ଆମେ କିଛିଟା ଅନ୍ତତଃ ଆଲୋଚନା କରିବା, କାରଣ ଏ ଭକ୍ତି ସମର୍ପଣର କଥା ପ୍ରଭୁଙ୍କର, ଇଏ ତ ଯୁଗ ଯୁଗର କଥା, ଆକୁ ଗାଇ ଚାଲିଲେ ତ ସମୟ ସେମିତି ଚାଲିଯିବ। ଦ୍ୱାପର ଯୁଗର କଥା ଆପଣମାନଙ୍କୁ ମୁଁ କହୁଛି। ଏ ଦ୍ୱାରକାରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଥରେ ଯାଇଥିଲେ ରାଜ୍ୟ ଭ୍ରମଣ କରିବାକୁ। ସେ ଭ୍ରମଣ କରି ମଧ୍ୟାହ୍ନ ହେଇଗଲା, ଆସି ପହଞ୍ଚିଗଲେ। ରଥରୁ ପ୍ରଭୁ ଶ୍ରୀକୃଷ୍ଣ ଓହ୍ଲେଇ ପଡିଲେ। ଅର୍ଜୁନକୁ କହିଲେ, ଅର୍ଜୁନ ମୁଁ ଯାଉଛି, ଆମେ ମଧ୍ୟାହ୍ନ ଭୋଜନ କରିବା, ତୁମେ ଯାଅ ଅତିଥିଶାଳାକୁ। ଅତିଥିଶାଳାରେ ତମେ ଯାଇକିରି ଟିକେ ଅଳ୍ପ ତମେ ହାତ ତମର ମୁଖ ଧୌତ କରି ଆସି ପହଞ୍ଚିଯାଅ, ଆମେ ଏକା ସାଥିରେ ସେଠି ଆମେ ମଧ୍ୟାହ୍ନ ଭୋଜନ କରିବା କରି ସେ ଚାଲିଗଲେ ଏବଂ ଅର୍ଜୁନ ମଧ୍ୟ ଅତିଥିଶାଳାକୁ ଚାଲିଗଲେ। ଅର୍ଜୁନ ଥକି ପଡିଥିଲେ, ଯେମିତି ଯାଇକିରି ଟିକେ ମୁଖ ହସ୍ତ ଧୌତ କରିଛନ୍ତି, ତାଙ୍କୁ ନିଦ୍ରା ଲାଗିଗଲା। ସେ ଶୋଇ ପଡିଲେ, ନିଘୋଡ଼ ନିଦ୍ରାରେ ଶୋଇ ପଡିଲେ। ନିଘୋଡ଼ ନିଦ୍ରାରେ ଶୋଇ ପଡିଛନ୍ତି। ସେ ତ ପ୍ରଭୁଙ୍କର ଜଣେ ପରମ ଭକ୍ତ, ଏ ତ ପ୍ରଭୁଙ୍କର ଜଣେ ସଖା ନଥିଲେ, ସେ ପ୍ରଭୁଙ୍କ ଶରୀରରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ଲୀନ କରିଦେଇଥିଲେ। ଏବଂ ଯେତେବେଳେ ଶୋଇ ପଡିଛନ୍ତି, ତାଙ୍କ ମୁଖରୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ସ୍ୱପ୍ନରେ କହିଲା ଭଳି ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ଗାଇ ଚାଲିଲେ। ଏମିତି ନିଘୋଡ଼ ନିଦରେ ଶୋଇଛନ୍ତି, ଜୟ ଶ୍ରୀକୃଷ୍ଣ ଗାଇ ଚାଲିଲେ। ସେପଟେ ଶ୍ରୀକୃଷ୍ଣ ଦେଖିଲେ ଯେ ଅର୍ଜୁନ କାହିଁକି ଆସୁନାହାନ୍ତି, ଏତେ ଡେରି ହେଲାଣି। ରୁକ୍ମିଣୀକି ଡାକିଲେ, ପାଟରାଣୀ ରୁକ୍ମିଣୀକୁ କହିଲେ, ଆପଣ ଯାଆନ୍ତୁ, ଅର୍ଜୁନଙ୍କର କାହିଁ ଡେରି ହେଲାଣି, ଅତିଥିଶାଳାରେ ସେ କଣ କରୁଛନ୍ତି ତାଙ୍କୁ ଡାକି ଆଣନ୍ତୁ, ମଧ୍ୟାହ୍ନ ଭୋଜନ ଡେରି ହେଇଯାଉଛି। ରୁକ୍ମିଣୀ ଗଲେ, ଦେଖିଲେ ଅର୍ଜୁନ ଶୋଇଛନ୍ତି ଏବଂ ପ୍ରଭୁଙ୍କର ନାମ ଗାଇ ଚାଲିଛନ୍ତି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସେଥିରେ ସେ ବିମୋହିତ ହେଇଗଲେ। ଜଣେ ଭକ୍ତ ଶୋଇଛନ୍ତି ନିଘୋଡ଼ ନିଦରେ, କିନ୍ତୁ ପ୍ରଭୁଙ୍କୁ ଡାକୁଛନ୍ତି। ସେ ଭୁଲିଗଲେ ତାଙ୍କୁ ଡାକିବାକୁ ଆସୁଛନ୍ତି ମଧ୍ୟାହ୍ନ ଭୋଜନ ପାଇଁ। ସେ ଜୟ ଶ୍ରୀକୃଷ୍ଣ ନାମ ଶୁଣିକିରି ଏତେ ବିଭୋର ହେଇଗଲେ ଯେ ସେଠି ବସି ପଡିଲେ ଏବଂ ବସି ପଡିକିରି ସେଠି ତାଳି ମାରିବାକୁ ଲାଗିଲେ ଏବଂ ତାଳି ମାରି ଗାଇଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ଜପିବାକୁ ଲାଗିଲେ। ସେପଟେ ଅର୍ଜୁନ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଗାଇ ଚାଲିଛନ୍ତି, ଏ ମହାମନ୍ତ୍ର ଗାଇ ଚାଲିଲେ, ତାଳି ମାରିକରି ରହିଗଲେ ଏଇଠି। ପ୍ରଭୁ ସେପଟେ ବସିଛନ୍ତି ମଧ୍ୟାହ୍ନ ଭୋଜନ କରିବାକୁ ଚାହିଁକିରି, ଦେଖିଲେ ପୁଣି ଡେରି ହେଲା। ନାରଦ ଥିଲେ, ନାରଦଙ୍କୁ କହିଲେ, ମହର୍ଷି ଆପଣ ଟିକେ ଦେଖନ୍ତୁ କାହିଁକି ବିଳମ୍ବ ହେଲା, ମଧ୍ୟାହ୍ନ ଭୋଜନ ଡେରି ହେଇଯାଉଛି। ନାରଦ ଚାଲିଗଲେ, ଦେଖିଲେ ଅର୍ଜୁନ ଶୋଇଛନ୍ତି, ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହି ଚାଲିଛନ୍ତି ଏବଂ ରୁକ୍ମିଣୀ ତାଳି ମାରି କହି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଜପି ଚାଲିଛନ୍ତି। ଗୋଟେ ଆସର କରିଛନ୍ତି। ନାରଦ ମଧ୍ୟ ଭୁଲିଗଲେ ଯେ ସେ ଡାକିବାକୁ ଆସୁଛନ୍ତି। ସେ ତାଙ୍କର ଏ ଜୟ ଶ୍ରୀକୃଷ୍ଣ ଆଉ ମହାମନ୍ତ୍ର ଶୁଣି ସେ ବିଭୋର ହେଇଗଲେ ଭକ୍ତିରେ। ସେ ବୀଣା ବଜେଇବାକୁ ଆରମ୍ଭ କଲେ। ବୀଣା ବଜେଇ ତାଙ୍କର ଗାଇବାକୁ ଚାଲିଲେ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଏ ଗାଇ ଚାଲିଲେ। ଡେରି ହେଲା ଏଣେ। ପ୍ରଭୁ ଶ୍ରୀକୃଷ୍ଣ ଚାହିଁ ବସିଛନ୍ତି, କୁଆଡେ ଏମାନେ ସବୁ ଗଲେ। ସତ୍ୟଭାମାଙ୍କୁ ଡାକିଲେ, କହିଲେ ସତ୍ୟଭାମା ଆପଣ ଯାଆନ୍ତୁ ଅତିଥିଶାଳାକୁ, ଅତିଥିଶାଳାରେ ଦେଖିବେ ଏମାନେ କୁଆଡେ ସବୁ ଗଲେ। ସତ୍ୟଭାମା ଆସିଲେ। ସତ୍ୟଭାମା ଆସି ଦେଖିଲେ ଅର୍ଜୁନ ନିଘୋଡ଼ ନିଦରେ ଶୋଇଛନ୍ତି। ଶୋଇକିରି ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଡାକି ଚାଲିଛନ୍ତି ଏବଂ ରୁକ୍ମିଣୀ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ ଗାଇ ଚାଲିଛନ୍ତି। ନାରଦ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ଭାବ ବିହ୍ୱଳ ହେଇକିରି ଭକ୍ତି ସମର୍ପଣରେ ସମସ୍ତେ ପ୍ରଭୁଙ୍କ ପାଖରେ ଲୀନ ହେଇଯାଇଛନ୍ତି। ସତ୍ୟଭାମା କଣ କରିବେ ଆଉ? ସତ୍ୟଭାମା ଯେତେବେଳେ ଶୁଣିଲେ ଆସରଟି, ଭଜନ ଆସର, ସେ ବି ତା ଦେହରେ ହଜିଗଲେ। ସେ ହଜି ଯାଇକି ନୃତ୍ୟ କରିବାକୁ ଲାଗିଲେ। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଗାଇବାକୁ ଚାଲିଲେ। କଣ ଗୀତ ଗୋବିନ୍ଦ ଗାଇଲେ ଏବଂ ତାଳି ମାରି ନାଚିବାକୁ ଲାଗିଲେ। ଗୋଟେ ସୁନ୍ଦର ଭଜନ ଆସରଟିଏ କରିଦେଲେ। ଅର୍ଜୁନ ଜୟ ଶ୍ରୀକୃଷ୍ଣ ଜୟ କୃଷ୍ଣ କହି ଚାଲିଛନ୍ତି, ରୁକ୍ମିଣୀ ତାଙ୍କର ମହାମନ୍ତ୍ର ପାଠ କରି ଚାଲିଛନ୍ତି, ନାରଦ ଶ୍ରୀମନ ନାରାୟଣ ନାରାୟଣ ପାଠ କରି ଚାଲିଛନ୍ତି ଏବଂ ସତ୍ୟଭାମା ମଧ୍ୟ ତାଙ୍କର ଗୀତ ଗୋବିନ୍ଦ ଗାଇ ନାଚିବାରେ ଚାଲିଛନ୍ତି। ଶ୍ରୀକୃଷ୍ଣ ଦେଖିଲେ ସମସ୍ତେ ଚାଲିଗଲେ, କଣ ଘଟଣା ଘଟିଛି, କେହି ଆସୁନାହାନ୍ତି, ଏତେ ସମୟ ହେଲାଣି, କଣ କରିବେ? ନିଜେ ସେଇଠୁ ଆସିଲେ। ଯେତେବେଳେ ନିଜେ ଆସିଛନ୍ତି, ସେ ପହଞ୍ଚି ଦେଖିଲେ ଗୋଟେ ସୁନ୍ଦର ଆସରଟେ ହେଇଛି। ଏ ଆସର ଭିତରେ ପ୍ରଭୁ ଦେଖିଲେ ତାଙ୍କର ନାମ ନେଇକିରି ଯୋଉ ଆସର ହେଇଛି, ସେ ନିଜକୁ ହଜେଇ ଦେଲେ, ମୋ ଭକ୍ତମାନେ ମତେ କେତେ ଡାକୁଛନ୍ତି। ସେ ଅର୍ଜୁନଙ୍କର ପାଦ ପାଖରେ ଯାଇ ବସି ପଡିଲେ। ବସି ପଡିକିରି ଅର୍ଜୁନକୁ ଆଉଁସିବାକୁ ଲାଗିଲେ। ଯେତେବେଳେ ଆଉଁସୁଛନ୍ତି, ପ୍ରଭୁଙ୍କର ସ୍ପର୍ଶ ଯାହା ଦେହରେ ଲାଗିବ, ସିଏ କଣ ଆଉ ରହିପାରିବ ସମ୍ଭାଳି ହେଇକିରି? ଭଗବାନଙ୍କର ସ୍ପର୍ଶ ଯେତେବେଳେ ବାଜିଗଲା, ଅର୍ଜୁନ ଉଠି ପଡିଲେ। ଦେଖିଲେ ପ୍ରଭୁ ବସିଛନ୍ତି, ଆଉଁସୁଛନ୍ତି। ପାଦ ତଳେ ପଡିଗଲେ, ପ୍ରଭୁ ଆପଣ ଏଇ କଣ କରୁଛନ୍ତି? ମୁଁ ତ ଆପଣଙ୍କର ସେବକ, ମୁଁ ତ ଭୃତ୍ୟ। ଆରେ ନା ନା, ତମେ ତ ଶୋଇଛ, ଶୋଇକି ମତେ ଡାକୁଛ। ମତେ ଯେତେବେଳେ ଭକ୍ତ ଡାକିବ, ତମେ ଡାକିବ, ମୁଁ କଣ ମୋ ଜାଗାରେ ରହିପାରିବି? ତମେ ବିଶ୍ରାମ ନେଇନା, ବିଶ୍ରାମ ନେବା ସହିତ ମଧ୍ୟ ମତେ ଡାକୁଛ ଏବଂ ସମସ୍ତେ ମିଶିକିରି ଯୋଉ ଭଗବାନଙ୍କୁ ମତେ ତମେ ଡାକିଲ, ମୁଁ ମୋ ସ୍ଥାନରେ ଆଉ ରହିପାରିଲିନି, ମୁଁ ଚାଲି ଆସିଲି। ଅର୍ଜୁନ ପାଦ ତଳେ ପଡ଼ିଲେ, କୁଣ୍ଡେଇ ପକେଇଲେ। ଶ୍ରୀକୃଷ୍ଣ ତାଙ୍କୁ କୁଣ୍ଡେଇ ପକେଇଲେ, ଦୁହେଁ କୁଣ୍ଡା କୁଣ୍ଡେଇଲେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣରେ ଗଗନ ପବନ ମୁଖରିତ ହେଇଗଲା। ଇଏ ହଉଛି ଭକ୍ତର କଥା। ଭକ୍ତ ଯଦି ଡାକିବ ଭଗବାନଙ୍କୁ ନିଜର ମନ ଦେଇ, ଯଦି ପ୍ରକୃତରେ ସିଏ ସମର୍ପଣ ଭାବ ନେଇ ଡାକିବ, ଭଗବାନ ଆସି ପହଞ୍ଚିଯିବେ। ଏଇଟା କାଳେ କାଳେ ପ୍ରମାଣ ହେଇଛି, ପୁରାଣ କୁହନ୍ତୁ, ଶାସ୍ତ୍ର କୁହନ୍ତୁ। ଇଏ ହଉଛି ଭକ୍ତର କଥା। ଆମର ଜୀବନ ହଉଛି ଗୋଟିଏ ସଂଘର୍ଷର ଜୀବନ। ଆମେ ଆସିଛେ ଜନ୍ମ ହେଇକିରି ଯିବା, ତା ଭିତରେ ବହୁତ ଗୁଡିଏ ସମସ୍ୟା, ବହୁତ ଗୁଡିଏ ସଂଘର୍ଷ ନେଇକିରି ଆମେ ଯିବା। ଗରିବ ଲୋକଟି କହୁଛି ମତେ ଭୋକ ହଉଛି, ଖାଇବାକୁ ଦରକାର। ଧନୀ ଲୋକଟି କହୁଛି ମୋର ବହୁତ ଜିନିଷ ଅଛି, ମତେ ଭୋକ କାହିଁ ହଉନି, ତା ପାଇଁ ବ୍ୟବସ୍ଥା ଦରକାର। କିନ୍ତୁ ସବୁର ପରିସମାପ୍ତି ଗୋଟିଏ ଜାଗାରେ, ଯଦି ଆମେ ଭଗବାନଙ୍କୁ ଡାକିବା, ଆମେ ଯଦି ଆମର ମନଟାକୁ ନିର୍ମଳ କରିଦେବା, ଆମେ ଯଦି ଆମର ମନଟାକୁ ସମ୍ପୂର୍ଣ୍ଣ ଭାବରେ ଲୀଳାମୟଙ୍କ ପାଖରେ ବିସ୍ତାର କରିଦେବା, ତାଙ୍କ ପାଖରେ ପଶିଯିବା, ତାଙ୍କ ମଧ୍ୟରେ, ତାଙ୍କ ମନ ମଧ୍ୟରେ ଆମକୁ ସ୍ଥାନ ଦେଇଦେବା, ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ଭଗବତ ଗୀତା ଆମେ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ବୋଲିକିରି ପ୍ରଭୁ ଜଗନ୍ନାଥ ପ୍ରମାଣ କରିଛନ୍ତି। ଯୋଉ ଭଗବତ ଗୀତାକୁ ଆମେ ଆଶ୍ରା କରିକିରି ଆମର ଜୀବନକୁ ଆମେ ଧନ୍ୟ କରିବାକୁ ଚାହୁଁଛୁ, ଗୀତାର ଆଶ୍ରୟ ନେଇକିରି ଆମେ ଗୀତାକୁ ପଠନ କରିକିରି, ଗୀତାକୁ ଶ୍ରବଣ କରିକିରି, ଭାଗବତକୁ ଶ୍ରବଣ କରିକିରି, ଭାଗବତକୁ ପଠନ କରିକିରି ଆମର ଜୀବନକୁ ଉତ୍ସର୍ଗ ପ୍ରଭୁଙ୍କ ପାଖରେ କରିବାକୁ ଚାହୁଁଛୁ। ଭଗବତ ଗୀତା କର୍ମ, ଭକ୍ତି, ଜ୍ଞାନ, ରାଜ ସବୁ କିଛି ଦେଇଛି ଭଗବତ ଗୀତା। ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ କହିଛନ୍ତି, ସେ ଖାଲି ଅର୍ଜୁନକୁ ଶ୍ରୀକୃଷ୍ଣ କହିନାହାନ୍ତି, ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ଜୀବଜଗତକୁ, ସମଗ୍ର ସଂସାରକୁ ସେ ଚେତନା ଦେଇଛନ୍ତି। ଦୁନିଆ କଣ, କର୍ମ କଣ, ଧର୍ମ କଣ, ସବୁ କିଛି। ତେଣୁ ଭଗବତ ଗୀତାରେ ଯୋଉ କର୍ମ ଗୋଟିଏ ଜିନିଷ, ସାଂଖ୍ୟ ଯୋଗରେ ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ସଙ୍ଗୋସ୍ତ କର୍ମଣି। ତାହେଲେ ଅର୍ଜୁନ, କର୍ମ କରିବାର ଅଧିକାର ତୁମର ରହିଛି, କିନ୍ତୁ ଫଳ ପାଇବାର ଅଧିକାର ତୁମର ନାହିଁ। ଫଳ ତୁମେ ପାଇବ ନିଶ୍ଚିତ, କର୍ମ କରିଛ ଯେଉଁ ଅନୁସାରେ ସେଇ ଅନୁସାରେ ତମେ ଫଳ ପାଇବ। ତମ ଫଳ କେହି ନେଇଯିବେନି, କାରଣ ତମର କପାଳରେ ଯାହା ଅଛି ତାହା ନିଶ୍ଚିତ ଭାବରେ ତମେ ପାଇବ, ଏଇଟା ଆଗରୁ ସିଦ୍ଧ ହେଇସାରିଛି। କିନ୍ତୁ ତାର ସମୟକୁ ତମେ ଅପେକ୍ଷା କରିବାକୁ ପଡିବ। ଆଜି ମଞ୍ଜିଟିଏ ବୁଣି ଦେଇ ତମେ ଭାବିବ ଯେ ମୁଁ ମଞ୍ଜିଟେ ବୁଣିଲି, 4 ଘଣ୍ଟା ପରେ ଫଳ ପାଇବି, ତାହା ସମ୍ଭବ ନୁହେଁ। ତମର ଫଳ ପାଇବାର ସମୟ ଆସିଗଲେ ତମେ ଫଳ ନିଶ୍ଚିତ ପାଇବ। ଗୋଟିଏ ସୁନ୍ଦର କାହାଣୀଟିଏ କହୁଛି ଅର୍ଜୁନ ଶ୍ରୀକୃଷ୍ଣଙ୍କର, ଆଉ ଗୋଟିଏ ସୁନ୍ଦର କାହାଣୀଟିଏ ଯେ ଅର୍ଜୁନ ଶ୍ରୀକୃଷ୍ଣ ଦୁଇ ସଖା ଦୈନନ୍ଦିନ ସକାଳୁ ପ୍ରଭାତ ଭ୍ରମଣରେ ବାହାରନ୍ତି। ଏମିତି ଦିନେ ପ୍ରଭାତ ଭ୍ରମଣରେ ବାହାରି ଯାଇଛନ୍ତି, ଦେଖିଲେ ଜଣେ ବ୍ରାହ୍ମଣଟିଏ ବସି ଭିକ୍ଷା ମାଗୁଛି। ତାକୁ ସେଇଠୁ ବ୍ରାହ୍ମଣକୁ ପଚାରିଲେ, ତମେ କାହିଁ ଏଠି ବସିଛ? ନା ଆଜ୍ଞା, ମୁଁ ଗରିବ ବ୍ରାହ୍ମଣଟିଏ, ମୁଁ ଭିକ୍ଷାବୃତ୍ତି କରି ଚଳେ। ତାପରେ ସେଇଠୁ ସେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବ୍ରାହ୍ମଣକୁ ଦେଲେ, କହିଲେ ଏଇଟିକୁ ନେଇଯାଅ, ନେଇକିରି ଆ ଦ୍ୱାରା ତମେ ଚଳିବ। ବ୍ରାହ୍ମଣ ସ୍ୱର୍ଣ୍ଣ ମୁଦ୍ରା ନେଇକିରି ଗଲା। ଯେତେବେଳେ ସ୍ୱର୍ଣ୍ଣ ମୁଦ୍ରାଟି ବ୍ରାହ୍ମଣକୁ ଦେଇଛନ୍ତି, ସେଇ ସମୟରେ ଗୋଟେ ଲୁଟେରାଟେ, ଚୋରଟେ ପାଖରେ ଥିଲା, ସେ ଦେଖିଥିଲା ସ୍ୱର୍ଣ୍ଣ ମୁଦ୍ରାଟି ଦବା। ତେଣୁ ବ୍ରାହ୍ମଣ ଯିବା ବାଟରେ ସେ ଛକିକିରି ସେ ସ୍ୱର୍ଣ୍ଣ ମୁଦ୍ରାଟି ବ୍ରାହ୍ମଣ ପାଖରୁ ଛଡେଇ ନେଇ ଚାଲିଗଲା। ବ୍ରାହ୍ମଣଟି ମନ ଦୁଃଖରେ ବିଚରା ଘରକୁ ଗଲା। ନିଜ ସ୍ତ୍ରୀ କି ସବୁ କଥା ସେ କହିଲା। ସ୍ତ୍ରୀ ଶୁଣି କହିଲା, ଆମ ଭାଗ୍ୟରେ ତ ନାହିଁ, ପ୍ରଭୁ ଦେଲେ କଣ, ଆମ ଭାଗ୍ୟରେ ନାହିଁ, ଭାଗ୍ୟକୁ ଆମେ ଆଦରିକି ରହିବା। ତାପରେ ରହିଲେ। ସ୍ତ୍ରୀ କହିଲା, ତୁମେ ଯାଅ, ସେ ଭିକ୍ଷାବୃତ୍ତି ତ ଆମର ଅଛି ଭାଗ୍ୟରେ, ଆମେ ସେୟା କରିବା। ପୁଣି ସେ ଆସିକି ସେଠି ବସିଲା, ଭିକ୍ଷା ମାଗିଲା। ପୁଣି ଯାଇଛି କିଛି ଦିନ, ଶ୍ରୀକୃଷ୍ଣ ଅର୍ଜୁନ ଯାଉଛନ୍ତି, ଦେଖିଲେ, କହିଲେ ତମକୁ ତ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇଥିଲି, ତମେ ପୁଣି କାହିଁ ଭିକ୍ଷା ମାଗିବାକୁ ଆସିଛ? ବ୍ରାହ୍ମଣ ସବୁ କଥା କହିଲା। କହିଲା, ମୁଁ ମୋର ବାଟରେ ଯିବା ବେଳେ ମୋଠୁ ଲୁଟେରା ନେଇଗଲା, ମୁଁ କଣ କରିବି, ମୋର କିଛି ଦୋଷ ନାହିଁ। ତାପରେ ଅର୍ଜୁନକୁ କହିଲେ ଶ୍ରୀକୃଷ୍ଣ, କହିଲେ ତାକୁ ଗୋଟେ ମାଣିକଟିଏ ଦିଅ। ତାକୁ କହିଲେ, ତୁ ଏ ମାଣିକଟି ନେଇଯା, ଯାଇକିରି ୟାରି ଦେହରେ ତୋର ଭାଗ୍ୟ ବଦଳିଯିବ। ସେ ମାଣିକଟି ନେଇକିରି ଗଲା ଘରକୁ।
ଘରେ ପହଞ୍ଚିଲା ବେଳକୁ ଦେଖିଲା ତା ସ୍ତ୍ରୀ ନାହିଁ, ସ୍ତ୍ରୀ ଗାଧୋଇ ଯାଇଛି, ମାଠିଆରେ ପାଣି ଆଣିବାକୁ ଯାଇଛି ନଦୀକୁ। ସେ ଗୋଟିଏ ପୁରୁଣା ମାଠିଆଟି ଥିଲା, ସେ ମାଠିଆରେ ମାଣିକଟି ରଖିଦେଲା। ରଖିଦେଇକିରି କୁଆଡେ ଚାଲିଗଲା, ଅନ୍ୟ ଆଡେ ଗାଁ ଆଡକୁ ଚାଲିଗଲା ବୁଲିବାକୁ। ସ୍ତ୍ରୀ ଯାଇଥିଲା ନଦୀରୁ ପାଣି ଆଣିବାକୁ। ନଦୀରୁ ସ୍ତ୍ରୀ ପାଣି ନେଇ ଆସୁଛି, ଝୁଣ୍ଟି ପଡିଲା, ତଳେ ପଡିଗଲା, ମାଠିଆଟି ଭାଙ୍ଗିଗଲା, ପାଣି ଢାଳିଗଲା। ସ୍ତ୍ରୀ ଘରକୁ ଆସିଲା, ପୁରୁଣା ମାଠିଆଟି ଧଇଲା, ପୁଣି ନଦୀକି ଚାଲିଗଲା। ସେ ନଦୀରେ ମାଠିଆଟି ଯେତେବେଳେ ସେ ବୁଡେଇ ଦେଇଛି, ମାଣିକଟି ଭାସିଗଲା ଉପରକୁ। ଗୋଟିଏ ମାଛ ବୁଲୁଥିଲା, ମାଣିକଟିକୁ ଗିଳିଦେଲା। ବ୍ରାହ୍ମଣର ସ୍ତ୍ରୀ ଦେଖିଲା କଣ ଗୋଟେ ଆ ଭିତରୁ ମାଣିକଟି ବାହାରିଲା, ମାଛଟି ଗିଳିଦେଲା। ତାପରେ ଘରକୁ ଗଲା, ଘରେ ସ୍ୱାମୀ ଆସି ପହଞ୍ଚିଛି। ସ୍ୱାମୀକି କହିଲା, ସ୍ୱାମୀ ଶୁଣିଲା, କହିଲା କଣ ତମେ କଲ? ସ୍ୱର୍ଣ୍ଣ ମୁଦ୍ରା ତ ଚୋର ନେଇଥିଲା, ମାଣିକଟି ଆମକୁ ଦେଇଥିଲେ ପ୍ରଭୁ, ମାଣିକଟି ବି ଆଜି ତମେ ନଦୀରେ ହଜେଇ ଦେଲା, ମାଛ ଗିଳିଦେଲା। ସ୍ତ୍ରୀ କହିଲା ମୁଁ ତ ଜାଣିନି ଏ ମାଠିଆରେ ମାଣିକ ଥିଲା ବୋଲି, ମାଠିଆଟି ଭାଙ୍ଗିଗଲା, ପୁରୁଣା ମାଠିଆଟି ମୁଁ ନେଇକିରି ଗଲି। ଏବେ ଯାଅ, ପୁଣି କର୍ମକୁ ଆଦି ରହିଲେ। ପୁଣି କିଛି ଦିନ ଯାଇଛି, ସେ ଆସି ଭିକ୍ଷା ମାଗିଲା। ଯେତେବେଳେ ବସିଛି ଭିକ୍ଷା ମାଗିବାକୁ, ଅର୍ଜୁନ ଶ୍ରୀକୃଷ୍ଣ ପୁଣି ଆସିଲେ, ତାକୁ ଭେଟ ହେଲେ। କହିଲେ ତୁମର ପୁଣି କଣ ହେଲା, ପୁଣି କାହିଁ ଭିକ୍ଷା ମାଗୁଛ, ତମର ବହୁତ ଲୋଭ କରୁଛ। ନାଇଁ ଆଜ୍ଞା, ମୁଁ ଲୋଭ କରୁନି, ମୋର ଏଇ ପ୍ରକାର ଅବସ୍ଥା ହେଇଛି। ତାପରେ ଅର୍ଜୁନକୁ ପ୍ରଭୁ କହିଲେ ଅର୍ଜୁନ ତାକୁ 2 ପଇସା ଟିକେ ଦିଅ। ଅର୍ଜୁନ ସେଠୁ ପ୍ରଭୁଙ୍କ ଆଡକୁ ଚାହିଁଲା, କହିଲା ପ୍ରଭୁ ଆପଣ ତାକୁ ମାଣିକ ଦେଲେ, ଆପଣ ସ୍ୱର୍ଣ୍ଣ ମୁଦ୍ରା ଦେଲେ, ତାର ଭାଗ୍ୟ ବଦଳି ପାରିଲାନି, ତାର ଫଳ ପ୍ରାପ୍ତି ହେଲା ନାହିଁ, କିଛି ସୁଫଳ ପାଇଲାନି, ଆଉ 2 ପଇସାରେ ତାର ଭାଗ୍ୟ ବଦଳିବ, ସେ ଫଳ ପାଇବ? ପ୍ରଭୁ ହସିଲେ, କହିଲେ ଅର୍ଜୁନ ତମେ ଦିଅ। ଅର୍ଜୁନ 2 ପଇସା ଦେଲେ ବ୍ରାହ୍ମଣ। ବ୍ରାହ୍ମଣ 2 ପଇସା ଧରିକିରି ଗଲା। ଯାଉଛି, ଦେଖିଲା ନଦୀରେ କେଉଟଟେ ଜାଲ ପକେଇଛି, ଜାଲରେ ଗୋଟିଏ ମାଛ ପଡିଛି, ମାଛଟି ଜାଲ ଭିତରେ ଛଟପଟ ହଉଛି। ବ୍ରାହ୍ମଣ ଯାଇ ଦେଖିଲା, କେଉଟକୁ ପଚାରିଲା, ଆରେ ଭାଇ, ଏ ମାଛଟିକୁ କାହିଁ ଗୋଟିଏ ମାଛକୁ ଧରି ତାକୁ ଛାଡ଼ିଦେ। ନା, ମୋ ପ୍ରାପ୍ୟ ଯଦି ଦବ ମୁଁ ଛାଡ଼ିଦେବି। ତାପରେ ବ୍ରାହ୍ମଣ ତାକୁ 2 ପଇସାଟି ଦେଇଦେଲା, କହିଲା 2 ପଇସା ନିଅ, ମାଛଟିକୁ ଛାଡ଼ିଦିଅ, ମତେ ଦେଇଦିଅ। ମାଛଟିକୁ ବ୍ରାହ୍ମଣ ନେଇକିରି ଆସିଲା, ନଦୀ କୂଳକୁ ଗଲା, ନଦୀ କୂଳରେ ମାଛଟିକୁ ଛାଡ଼ିଦେଲା। ମାଛଟି ଶୋଷିଲା ଥିଲା, ଯେମିତି ପାଟି ପାଖକୁ କରୁଛି, ପାଟି ଭିତରୁ ମାଣିକଟି ବାହାରି ଆସିଲା। ଯେମିତି ମାଣିକଟି ବାହାରି ଆସିଛି, ବ୍ରାହ୍ମଣ ମାଣିକଟିକୁ ଧରି ପକେଇଲା। ଧରି ପକେଇକିରି ବଡ ପାଟିରେ ଡାକିଲା ଖୁସିରେ, ପାଇଗଲି ପାଇଗଲି, ମିଳିଗଲା ମିଳିଗଲା ମିଳିଗଲା। ଯେମିତି ଏ କଥା କହିଛି, ଲୁଟେରା ତ ସେଇଠି ସବୁବେଳେ ବସେ ନା, ସେ ମନେ ମନେ ଭାବିଲା ଯେ ଆରେ ମୁଁ ତ ଆଠୁ ସ୍ୱର୍ଣ୍ଣ ମୁଦ୍ରାଟାକୁ ନେଇଥିଲି, ସେ କଣ ପ୍ରକୃତରେ ଜାଣିଗଲା କି ମୁଁ ନେଇଛି ବୋଲିକିରି? ତାହେଲେ ତ ଯାଇକିରି କହିବ, ଜମିଦାରଙ୍କ ଆଗରେ କହିବ, ସେ ତ ମତେ ଦଣ୍ଡ ଦେବେ। ନାଇଁ ନାଇଁ, ମୁଁ ତା ସ୍ୱର୍ଣ୍ଣ ମୁଦ୍ରାଟି ଫେରିଦେବି। ତାପରେ ଚାଲି ଆସିଲା ବ୍ରାହ୍ମଣ ପାଖକୁ। ବ୍ରାହ୍ମଣ ପାଖରେ ପହଞ୍ଚି କହିଲା, ଗୋସାଇଁ ମତେ କ୍ଷମା କରିବେ, ମୁଁ ନେଇଯାଇଥିଲି ଏଇଠି ଆପଣଙ୍କ ପାଖରୁ, ଆପଣ ଫେରେଇ ନିଅନ୍ତୁ ଆପଣଙ୍କର, ମତେ କ୍ଷମା କରନ୍ତୁ, କୋଉଠି କିଛି କୁହନ୍ତୁନି। ବ୍ରାହ୍ମଣ ସ୍ୱର୍ଣ୍ଣ ମୁଦ୍ରାଟି ପାଇଲା, ମାଣିକଟି ପାଇଲା, ଖୁସିରେ ଘରକୁ ଗଲା। ତାପର ଦିନ ଆସିଲା, ଭେଟ କଲା ପ୍ରଭୁଙ୍କୁ, ପ୍ରଭୁ ମୁଁ ପାଇଗଲି। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ତମେ ଦେଖିଲ, ଯେତେବେଳେ ପ୍ରାପ୍ତିର ସମୟ ଆସିବ ମଣିଷ ପାଇବ, ପ୍ରାପ୍ତିର ସମୟ ନ ଆସିଲେ ମଣିଷ ପାଇବ ନାହିଁ। ଯେତେ ବାଡେଇ ପିଟି ହୁଅ, ଯେତେ ଡାକ, ପ୍ରାପ୍ତି ଦେଲା ବାଲା କିଏ ସେ ଉପରେ ବସିଛି। ଆମେ ପ୍ରାପ୍ତି ପ୍ରାପ୍ତି ପାଇବା। ଆମେ ଆଜି ଚାଷ କରୁଛେ, କାଲି ଫସଲ ଉଠିବା ବୋଲି କିଛି ଭରସା ନାହିଁ। ଯଦି ସିଏ ସାଡୁ ପ୍ରବଳ ବେଗରେ ବର୍ଷା କରିଦେବେ, ବନ୍ୟା ହେଇଯିବ, ଭାସିଯିବ, ଚାହିଁ ବସିଥିବା ଏତିକି ପାଇବା ବୋଲି। ତେଣୁ ଏଇଟା ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ ଯେ ତମେ ଯୋଉ କର୍ମ ତମର କରିଚାଲ, ଏବଂ ସଂସାରକୁ ସେ ନିର୍ଦ୍ଦେଶ ଦେଲେ ଯେ କର୍ମ ହଉଛି ସବୁଠାରୁ ବଡ। ତମେ କର୍ମ କଲେ ଫଳ ତମର ଥୁଆ ହେଇଛି, ତମ ଫଳ କେହି ନେଇଯିବନି, ପାଇବ। ନଡିଆ ଭିତରକୁ ପାଣି ଆସିଲା ଭଳିଆ ଫଳ ଆସିବ, ତମେ ଜାଣିପାରିବନି। ଇଏ ହଉଛି ଭାଗ୍ୟର କଥା, ଇଏ ହଉଛି ଆମର ଜୀବନ ତତ୍ତ୍ୱର କଥା। ଆମେ କର୍ମ କରିଚାଲିବା, ଆମେ ଭକ୍ତି କରିଚାଲିବା, ଆମେ ପ୍ରଭୁଙ୍କୁ ସମର୍ପିତ କରିବା ନିଜର ଜୀବନ, ଏବଂ ଯେତେବେଳେ ପାଇବାର ଥିବ ସିଏ ଲେଖି ରଖିଛନ୍ତି, ଆମ ସମୟ ଅନୁସାରେ, ଆମ ସିରିଏଲ ଅନୁସାରେ ଆମ ପାଖରେ ଆସି ନିଶ୍ଚିତ ପହଞ୍ଚେ। ଇଏ ଭଗବତ ଗୀତା ଗୋଟିଏ ଅଂଶ। ଭଗବତ ଗୀତାକୁ ଶ୍ରେଷ୍ଠ ମାନ୍ୟତା ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ସବୁ ଶ୍ରେଷ୍ଠ ଗ୍ରନ୍ଥ ଭିତରେ ଶ୍ରେଷ୍ଠ ଗ୍ରନ୍ଥ ବୋଲି ମାନ୍ୟତା ଦେଇଛନ୍ତି। ତା ବାବଦରେ ମୁଁ ଗୋଟେ ପ୍ରଭୁ ଜଗନ୍ନାଥଙ୍କ କଥା ଟିକେ କହୁଛି। ପ୍ରଭୁ କହିଲେ, ଭଗବାନ କହିଛନ୍ତି ବରାହ ପୁରାଣରେ, ଗୀତା ଶ୍ରାୟଂ ତିଷ୍ଠାମି ଗୀତା ମେ ଚୋତ୍ତମ ଗୃହମ ଗୀତା ଜ୍ଞାନ ଉପାଶ୍ରିତ୍ୟ ତ୍ରୈଲୋକ୍ୟାନ ପାଳୟାମ୍ୟହମ୍। କହିଲେ ଗୀତା, ଭଗବତ ଗୀତା କଣ? ଭଗବତ ଗୀତା ଗୀତା, ମୁଁ ଭଗବତ ଗୀତାରେ ରହିଛି, ଭଗବତ ଗୀତା ମୋର ଘର, ଆଉ ଭଗବତ ଗୀତାକୁ ଆଶ୍ରୟ କରି ଏ ତିନି ଲୋକକୁ ମୁଁ ପାଳନ କରୁଛି, ବରାହ ପୁରାଣରେ କହିଛନ୍ତି। ଯଦି ଭଗବତ ଗୀତାକୁ ଆପଣ ପାଠ କରିବେ, ତାହେଲେ ପ୍ରଭୁଙ୍କ ସାଙ୍ଗରେ ଆପଣ ମିଶିଗଲେ। ଯଦି ଭଗବତ ଗୀତାକୁ ଆପଣ ସ୍ପର୍ଶ କରିବେ, ପ୍ରଭୁଙ୍କୁ ସ୍ପର୍ଶ କଲେ। ଯଦି ଭଗବତ ଗୀତାକୁ ଆପଣ ଅବମାନନା କରିବେ, ଆପଣ ମଧ୍ୟ ସେହିପରି ଭାବରେ ଅପମାନିତ ହେବେ। ଯାହାକି ଆପଣ ଜାଣିଥିବେ ମଧ୍ୟ ଅଛି, ଭକ୍ତଙ୍କର କଥା ଅଛି। ଏପରି ହେଇଛି, ଜଣେ ଭକ୍ତର ସ୍ତ୍ରୀ ଭଗବତ ଗୀତାକୁ ତିନି ଖଣ୍ଡ କରି କାଟି ଦେଇଥିଲେ, ପ୍ରଭୁଙ୍କର ଜୀବ ତିନି ଖଣ୍ଡ ହେଇ କାଟି ହେଇଯାଇଥିଲା। ସେ ଭବିଷ୍ୟତରେ ଯଦି ସୁଯୋଗ ଆସେ ପୁଣି ଆମେ କହିବା, ଆଜି ସମୟ ନାହିଁ। ଇଏ ହଉଛି ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି ସ୍ୱଳ୍ପରେ, କାରଣ ସମୟ ତ ହେଇଯାଉଛି। ଏ ଜଣେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ସେ କିପରି ନିଜକୁ ଭକ୍ତ ଭାବରେ ପ୍ରତିପାଦିତ କରିଥିଲେ, କିପରି ଭାବରେ ବହୁ ଲାଞ୍ଛନା ଅପମାନରୁ ସହିଥିଲେ, ନିଜକୁ ସମର୍ପଣ କରି ଭକ୍ତିଭାବ ଦେଖେଇ, ତା ବିଷୟରେ ମୁଁ ଗୋଟିଏ କଥା କହୁଛି। ସେ ହଉଛନ୍ତି ସ୍ୱାମୀ ଜଗତଗୁରୁ ବଲ୍ଲଭାଚାର୍ଯ୍ୟ। ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ଇଏ ପ୍ରଭୁଙ୍କ ପାଖରେ ସଦାସର୍ବଦା ଭଜନ କୀର୍ତ୍ତନ କରନ୍ତି, ଭଗବତ ଗୀତା ପାଠ କରନ୍ତି। ଥରେ 7 ଦିନ କାଳ ପ୍ରଭୁଙ୍କ ନିକଟରେ ଭଗବତ ଗୀତା ପାଠ କଲେ ସୁନ୍ଦର ଭାବରେ। ଏହି ସମୟରେ ଗଜପତି ରାଜାଙ୍କର ରାଜସଭାରେ ପଣ୍ଡିତ ବ୍ରାହ୍ମଣଙ୍କର ସଭା ଚାଲିଥାଏ, ଜ୍ଞାନ ବିଷୟରେ ତର୍କ ବିତର୍କ ଚାଲିଥାଏ। ସେମାନେ ଜାଣିବାକୁ ପାଇଲେ ଜଣେ ଭକ୍ତ ନିଜକୁ ଜଗନ୍ନାଥଙ୍କର ପରମ ଭକ୍ତ କହୁଛି, ଆସିଛି, ଭଗବତ ଗୀତା ପାଠ କରୁଛି, କହୁଛି ମୁଁ ପ୍ରଭୁଙ୍କର ଭକ୍ତ। ତେଣୁ ତାଙ୍କୁ ମଧ୍ୟ ଏ ସଭାକୁ ଡକାଯାଉ ଏବଂ ଏହି ତର୍କ ସଭାରେ ତାଙ୍କୁ ମଧ୍ୟ ସାମିଲ କରାଯାଉ। ତାଙ୍କୁ ମଧ୍ୟ କିଛି ଭଗବତ ଆଧ୍ୟାତ୍ମିକ ବାବଦରେ ଆମେ ପ୍ରଶ୍ନ ପଚାରିବା, ଆମେ ତାଙ୍କ ଠାରୁ କିଛି ଉତ୍ତର ନେବା। ସବୁ ଜାଗାରେ ବିରୋଧୀ ଦଳ ଥାନ୍ତି, ଜଣେ ବଡ ହେଇଯିବ, ଆମେ ଛୋଟ ହେଇଯିବା, କିଛି ଲୋକଙ୍କର ଏଇ ମନୋବୃତ୍ତି ଥିଲା। ଶେଷରେ ଗଜପତି ରାଜାଙ୍କୁ କହିଲା ପରେ ରାଜାଙ୍କ ଆଦେଶରେ ଆସି ପହଞ୍ଚିଗଲେ ସ୍ୱାମୀ ବଲ୍ଲଭାଚାର୍ଯ୍ୟ ତର୍କ ସଭାରେ। ତର୍କ ସଭା ଚାଲିଲା। ଯେଉଁଦିନ ଶେଷ ଦିନ ହବ, ସେଦିନ ତାଙ୍କୁ ଚାରିଗୋଟି ପ୍ରଶ୍ନ ପଚରାଗଲା ସ୍ୱାମୀ ବଲ୍ଲଭାଚାର୍ଯ୍ୟଙ୍କୁ। ଯେ ପ୍ରଥମ ପ୍ରଶ୍ନଟି ହେଉଛି ଯେ ଭଗବାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ସର୍ବଶ୍ରେଷ୍ଠ କିଏ ଭଗବାନଙ୍କ ଭିତରେ, Who is highest among God? ଦ୍ୱିତୀୟଟି ଥିଲା ସବୁଠାରୁ ଶ୍ରେଷ୍ଠ ମନ୍ତ୍ର କିଏ, What is the highest among mantra? ତୃତୀୟଟି ଥିଲା ସବୁଠାରୁ ଶ୍ରେଷ୍ଠ ପୁରାଣ ଗ୍ରନ୍ଥ କିଏ, What is the highest scripture of the world? ଏବଂ ଚତୁର୍ଥଟି ଥିଲା ଶ୍ରେଷ୍ଠ ସେବା କିଏ, What is the highest service? ସ୍ୱାମୀ ବଲ୍ଲଭାଚାର୍ଯ୍ୟଙ୍କୁ ପଚରାଗଲା ଚାରୋଟି ପ୍ରଶ୍ନ। ସେ ଠିଆ ହେଇକରି ଚାରୋଟି ପ୍ରଶ୍ନର ଉତ୍ତର ଦେଇଦେଲେ। ଏବଂ ଯେତେବେଳେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ରାଜାଙ୍କର ଉପସ୍ଥିତିରେ କିଛି ପଣ୍ଡିତ ବ୍ରାହ୍ମଣ ତାକୁ ଗ୍ରହଣ କଲେ ଯେ ହଁ, ଉତ୍ତର ଠିକ ଅଛି। ମାତ୍ର ଅଧିକାଂଶ ପଣ୍ଡିତ ବ୍ରାହ୍ମଣ ତାକୁ ବିରୋଧ କଲେ, କହିଲେ ଆମେ ଆକୁ ଗ୍ରହଣ କରିପାରିବୁ ନାହିଁ, ୟାଠାରୁ ଆହୁରି ଉନ୍ନତ ଧରଣର ଉତ୍ତର ଆମେ ଚାହୁଁଛୁ, ଏଇଟା ଠିକ ନୁହେଁ। ତା ଭିତରେ ଦ୍ୱନ୍ଦ୍ୱ ଚାଲିଲା। ଗୋଟେ କହୁଛନ୍ତି ହଁ ଠିକ, ଦଳେ କହୁଛନ୍ତି ଠିକ ନୁହେଁ। ଯେତେବେଳେ ଦ୍ୱନ୍ଦ୍ୱ ଚାଲିଲା, ତର୍କ ଚାଲିଲା, ବଢି ଚାଲିଲା, ସ୍ୱାମୀ ବଲ୍ଲଭାଚାର୍ଯ୍ୟ ଜଣେ ସାଧୁ, ଜଣେ ଅତ୍ୟନ୍ତ ଉଦାର ହୃଦୟର ବ୍ୟକ୍ତିତ୍ୱ ଥିଲେ, ପ୍ରଭୁଙ୍କର ଭକ୍ତ ଥିଲେ। ସେ ଠିଆ ହେଇଗଲେ। ସେ ପ୍ରଭୁଙ୍କୁ ଅନୁରୋଧ କଲେ ଗଜପତିଙ୍କୁ ଯେ ପ୍ରଭୁ ଗଜପତି ମହାରାଜ, ଆମେ ଏହାକୁ ନେଇକରି କୌଣସି ଦ୍ୱନ୍ଦ୍ୱ କରିବା ଉଚିତ ନୁହେଁ, ଆମେ ଏହାକୁ ନେଇକରି ଆମ ଭିତରେ ତର୍କ କରିବା ଉଚିତ ନୁହେଁ। ଆମେ ଏ ପ୍ରଶ୍ନର ଉତ୍ତର ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଏ ଉତ୍ତର ସିଏ ଦେବେ, ସିଏ ଯାହା ଉତ୍ତର ଦେବେ ଆମେ ସେଇ ଉତ୍ତରକୁ ଗ୍ରହଣ କରିବା। ରଜାଙ୍କ ମନକୁ, ଗଜପତି ରଜାଙ୍କ ମନକୁ କଥାଟି ବହୁତ ପାଇଲା। ଏଥିରେ କେହି ବି ବିରୋଧ କଲେନି, ସମସ୍ତେ ଏଥିରେ ଖୁସି ହେଇଗଲେ। ଏବଂ ସିଏ କାଗଜ ଆସିଲା, କଲମ ଆସିଲା, ଚାରୋଟି ପ୍ରଶ୍ନ ଲେଖା ହେଲା। ସବୁଠାରୁ ଶ୍ରେଷ୍ଠ କିଏ ଭଗବାନଙ୍କ ଭିତରେ, Who is highest among God? What is the highest among mantras? What is the highest scripture of the world? What is the highest service? ଚାରିଗୋଟି ପ୍ରଶ୍ନ ଲେଖି ଦିଆହେଲା ଏବଂ ପୂଜା ପଣ୍ଡାଙ୍କୁ ଦିଆହେଲା ଯେ ପ୍ରଭୁଙ୍କର ସିଂହାସନ ଉପରେ ରଖିଦେଇ ତମେ ଆସ। ପୂଜା ପଣ୍ଡା ନେଲା କଲମଟିଏ, କାଳି ଘଡ଼ିଟିଏ ଏବଂ ପ୍ରଶ୍ନର ଉତ୍ତର କାଗଜଟିକୁ ସିଂହାସନ ଉପରେ ରଖିଦେଲା। କବାଟ ବନ୍ଦ କରିଦେଇ ଚାଲି ଆସିଲା। ଯେତେବେଳେ କବାଟ ବନ୍ଦ କରି ଚାଲି ଆସିଛି, ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଣ ନିର୍ଦ୍ଦେଶ ଆସିବ, ପ୍ରଭୁ ଜଗନ୍ନାଥ କଣ ଦଉଛନ୍ତି ଏହାର ଉତ୍ତର। କିଛି ସମୟ ପରେ ପ୍ରଭୁଙ୍କର ଦରଜା ଖୋଲିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇଗଲା ମନ୍ଦିର। ପୂଜା ପଣ୍ଡା ଗଲା, ସେ କାଗଜ ଖଣ୍ଡିକ ନେଇ ଆସିଲା, ଆଣି ଗଜପତିଙ୍କୁ ଦେଲା। ଗଜପତି ସଭାସଦ ମାନଙ୍କୁ ଡାକିଦେଲେ, ଡାକିକି ପ୍ରଶ୍ନର ଉତ୍ତର ଦେଲେ, ପଢିଦେଲେ। ପ୍ରଭୁ ଲେଖିଥିଲେ ଯେ ପ୍ରଥମ ପ୍ରଶ୍ନ ଥିଲା କିଏ ସର୍ବଶ୍ରେଷ୍ଠ ଭଗବାନ, Who is highest among God? ପ୍ରଭୁ ଜଗନ୍ନାଥ ଦେଇଥିଲେ ଦେବକୀ ନନ୍ଦନ Krishna is the God of God. Devaki Nandan Krishna ହଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଦ୍ୱିତୀୟରେ ଥିଲା What is highest among mantra, ସବୁଠାରୁ ଶ୍ରେଷ୍ଠ ମନ୍ତ୍ର କିଏ? ସେ ଲେଖିଥିଲେ ତାଙ୍କର ନାମ ଉଚ୍ଚାରଣ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଆପଣ ଜୟ ଶ୍ରୀକୃଷ୍ଣ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଭଗବତେ ବାସୁଦେବାୟ କୁହନ୍ତୁ, ନମୋ ନାରାୟଣ କୁହନ୍ତୁ, ଯାହା କହିଲେ ମଧ୍ୟ ଆପଣ କିଛି ମନ୍ତ୍ର ପାଠ କରିବା ଦରକାର ନାହିଁ। ଆପଣ ଏଇ ମନ୍ତ୍ରକୁ ପାଠ କରନ୍ତୁ, ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ଆପଣ ଉଚ୍ଚାରଣ କଲେ ବୋଲି ଭାବି ନେବେ ଏବଂ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବେ। ତୃତୀୟରେ ଥିଲା ସବୁଠାରୁ ଶ୍ରେଷ୍ଠ ପୁରାଣ ଗ୍ରନ୍ଥ। ସେ ଲେଖିଥିଲେ ଶ୍ରୀମଦ୍ ଭଗବତ ଗୀତା ହେଉଛି ସବୁଠାରୁ ଶ୍ରେଷ୍ଠ ପୁରାଣ ଗ୍ରନ୍ଥ, ଯେ Bhagavad Gita is the highest scripture of the world. ଏବଂ ଭଗବାନଙ୍କ ପ୍ରତି ଭଗବତ ସେବା ହେଉଛି ସବୁଠାରୁ ଦୁନିଆରେ ଶ୍ରେଷ୍ଠ ସେବା। ପ୍ରଭୁଙ୍କ ପ୍ରତି ଆପଣ ସେବା ଅର୍ପଣ କରିବେ, ପ୍ରଭୁଙ୍କୁ ଭକ୍ତି ଦେବେ, ପ୍ରଭୁଙ୍କୁ ସମର୍ପଣ ଭାବ ଦେବେ, ତାଠାରୁ ବଡ ଜିନିଷ କିଛି ଦୁନିଆରେ ନାହିଁ। ତାପରେ ଯେତେବେଳେ ରାଜା ପଢି ଶୁଣେଇଦେଲେ, ସମସ୍ତେ ତାକୁ ଗ୍ରହଣ କଲେ ଏବଂ ରାଜା କହିଲେ ଯେ ସ୍ୱାମୀ ବଲ୍ଲଭାଚାର୍ଯ୍ୟ ଯେଉଁ ପ୍ରଶ୍ନର ଉତ୍ତର ଦେଇଥିଲେ, ପ୍ରଭୁ ଜଗନ୍ନାଥ ସେ ଉତ୍ତରକୁ ଠିକ ବୋଲି ଭାବିଛନ୍ତି ଏବଂ ତାଙ୍କର ଉତ୍ତରକୁ ସେ ଗ୍ରହଣ କରିକିରି କହିଛନ୍ତି ଏଇ ଉତ୍ତର ଠିକ। ସମସ୍ତେ ସ୍ତବ୍ଧ ହେଇଗଲେ। ଯେଉଁମାନେ ବିରୋଧ କରୁଥିଲେ ସ୍ୱାମୀ ବଲ୍ଲଭାଚାର୍ଯ୍ୟଙ୍କୁ, ସେମାନେ ଚିନ୍ତା କଲେ ଆକୁ ପୁଣି କେମିତି ଆମେ ଅକଳିଆରେ ପକେଇବା। ତେଣୁ ସେମାନେ ସ୍ୱାମୀ ବଲ୍ଲଭାଚାର୍ଯ୍ୟଙ୍କୁ ତା ପରଦିନ ଶ୍ରୀମନ୍ଦିରକୁ ନିମନ୍ତ୍ରଣ କଲେ, କହିଲେ ଆପଣ ଶ୍ରୀମନ୍ଦିରକୁ ଆସନ୍ତୁ। ତା ପରଦିନ ହେଇଥାଏ ଏକାଦଶୀ ବ୍ରତ। ଇଏ ଜଣେ ସାଧୁ ଏକାଦଶୀ ନିର୍ଜଳା ଏକାଦଶୀ ପାଳନ କରନ୍ତି, କିଛି ଭକ୍ଷଣ କରନ୍ତି ନାହିଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସଦା ସର୍ବଦା ଖାଆନ୍ତି। ଯେତେବେଳେ ଶ୍ରୀମନ୍ଦିର ଆସିଲେ, ପଣ୍ଡିତ ବ୍ରାହ୍ମଣ ମାନେ ଯେଉଁମାନେ ୟାଙ୍କୁ ଅପମାନ କରିବାକୁ ଚାହୁଁଥିଲେ, ଲାଞ୍ଛିତ କରିବାକୁ ଚାହୁଁଥିଲେ, ସେମାନେ କଣ କଲେ ନା ମହାପ୍ରସାଦ ଡାଲି, ପ୍ରଭୁଙ୍କର ବେସର ମହୁର ସବୁ ଘିନି ଆସିଲେ, ଆଣି ସ୍ୱାମୀ ବଲ୍ଲଭାଚାର୍ଯ୍ୟଙ୍କ ପାଖରେ ରଖିଦେଲେ। କହିଲେ ଆପଣ ଜଣେ ମହାପଣ୍ଡିତ, ପ୍ରଭୁଙ୍କର ଜଣେ ପରମ ଭକ୍ତ, ଆପଣ ଆକୁ ସେବନ କରଲେ ଆମେ କୃତାର୍ଥ ହେବୁ। ତାଙ୍କ ମନରେ ଗୋଟିଏ ଥିଲା ଯେ ଇଏ ତ ଜଣେ ଏକାଦଶୀ ବ୍ରତ ପାଳନକାରୀ ସାଧୁ, ଇଏ ଯଦି ମହାପ୍ରସାଦ ସେବନ କରନ୍ତି ତାଙ୍କର ସାଧୁତା ପୁଣିଆ ଚାଲିଯିବ, ଏକାଦଶୀ ବ୍ରତ ଭଙ୍ଗ ହେଇଯିବ, ତେଣୁ ସେ ଅପମାନିତ ହେଇଯିବେ, ଆମେ ଅପମାନ ଦେବୁ ତାଙ୍କୁ। ଆଉ ଯଦି ମହାପ୍ରଭୁଙ୍କର ମହାପ୍ରସାଦକୁ ସେ ମନା କରିଦେବେ, ମହାପ୍ରଭୁଙ୍କୁ ଏଇଟା ଅପମାନ ହବ, ତେଣୁ ଭକ୍ତ ହିସାବରେ ତାହା କେବେ ସେ କରିପାରିବେ। ଏ ଦ୍ୱନ୍ଦ୍ୱରେ ପଡିଗଲେ, କଣ କରିବେ? ମହାପ୍ରସାଦ ସେବନ କରିବେ ନା ତ୍ୟାଗ କରିବେ? ଚିନ୍ତାରେ ବସିଗଲେ, ଆଖି ବୁଜିଦେଲେ, ଧ୍ୟାନରେ ବସିଗଲେ, ପ୍ରଭୁଙ୍କୁ ଡାକିଲେ। ଆସୀନ କମଳାସନେ କମଳୟା ବକ୍ଷସ୍ଥଳା ସୀନୟା ବିଦ୍ୟୁଜ୍ୟୋତି ସଟ୍ଟା ସମୂହ ବିଳସ ବ୍ୟାପ୍ତାନାନମ୍ବରୁଅಂ ଜ୍ଞାନୋରର୍ପିତ ଯୁଗପଟମୁଭୟୋର୍ବାହୁର୍ବକେ ଜାୟତାନି ଅନାଧ୍ୟାଂ ଧୂତ ଶଙ୍ଖ ଚକ୍ରମନିଶଂ ଲକ୍ଷ୍ମୀ ନୃସିଂହଂ ଭଜେ। ଓಂ ସତ୍ୟ ଜ୍ଞାନ ସୁଖ ସ୍ୱରୂପ ମଙ୍ଗଳଂ କ୍ଷୀରାବ୍ଧି ମଧ୍ୟ ସ୍ଥିତಂ ଯୋଗାରୂଢ଼ମତି ପ୍ରସନ୍ନ ବଦନଂ ଭୂଷା ସହସ୍ର ଜ୍ୱଳାಂ ରକ୍ଷ ଚକ୍ର ପିନାକ ବାସବ ଭରାନ୍ ବିଭ୍ରାଣ ମର୍କ ଛବି ସତ୍ରିଭୂତ ଫଣୀନ୍ଦ୍ର ମିନ୍ଦୁ ଧବଳଂ ଲକ୍ଷ୍ମୀ ନୃସିଂହଂ ଭଜେ। କହିଲେ ମାତା ପିତା ତୁମ ମେରେ ଶରଣ ଗହୂଁ କିସକି, ସ୍ୱାମୀ ଶରଣ ଗହୂଁ କିସକି, ତୁମ ବିନା और न दूजा आस करूं मैं किसकी। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। दीन बंधु दुख हरता तुम ठाकुर मेरे, स्वामी तुम ठाकुर मेरे, अपने हाथ उठाओ द्वार पड़ा तेरे। ओम जय जगदीश हरे, ओम जय जगदीश हरे। ଡାକିଲେ ଭଗବାନଙ୍କୁ, ଧ୍ୟାନ କଲେ, କହିଲେ ପ୍ରଭୁ ମତେ ବାଟ ବତାଅ, ମତେ ନିର୍ଦ୍ଦେଶ ଦିଅ, କଣ କରିବି? ଇଏ ତ ଆପଣଙ୍କର ମହାପ୍ରସାଦ ଥୁଆ ହେଇଛି, ତାକୁ ତ ମୁଁ ଅବଜ୍ଞା କରିପାରିବିନି, ଭକ୍ତ ହିସାବରେ ମୋର ଜୀବନ ଚାଲିଯିବ। ଏପଟେ ଯଦି ମୁଁ ସେବନ କରୁଛି ମହାପ୍ରସାଦ, ମୁଁ ତ ଜଣେ ସାଧୁ ସନ୍ଥ, ଆଜି ଏକାଦଶୀ ବ୍ରତ ମୋର ଭଙ୍ଗ ହେଇଯିବ, କଣ କରିବି? ପ୍ରଭୁ ନିର୍ଦ୍ଦେଶ ଦେଲେ କଣ ତାଙ୍କୁ ସେ ପାଇଗଲେ ଏବଂ ସଙ୍ଗେ ସଙ୍ଗେ ସେ କଣ କଲେ, ମହାପ୍ରସାଦ ଡାଲି ବେସର ମହୁରକୁ ତାଙ୍କର ଦକ୍ଷିଣ ହସ୍ତରେ ଧରିଲେ, ଧରିକିରି ଠିଆ ହେଇଗଲେ। ଠିଆ ହେଇକିରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଧରିକିରି ମନ୍ତ୍ର ପାଠ ଆରମ୍ଭ କଲେ। ଗୋଟିଏ ପରେ ଗୋଟିଏ ମନ୍ତ୍ର, ଗୋଟିଏ ପରେ ଗୋଟିଏ ସ୍ତୋତ୍ର, ଗୋଟିଏ ପରେ ଗୋଟିଏ ଭଜନ ଗାଇ ଚାଲିଲେ। ଆମର ଅଛି, ଯେତେବେଳେ ଗୁରୁ ପଣ୍ଡିତ ବ୍ରାହ୍ମଣ ମାନେ ଯେତେବେଳେ ଭୋଜନ କରନ୍ତି, ସେମାନେ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରନ୍ତି। ଯେତେବେଳେ ପ୍ରଭୁ ସମର୍ପିତ ହେଲେ ବୋଲି ତାଙ୍କର ହୃଦବୋଧ ହେଲା, ସେ ପର୍ଯ୍ୟନ୍ତ ସେମାନେ ସ୍ପର୍ଶ କରନ୍ତି ନାହିଁ, ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ତେଣୁ ସେ ଧରି ଠିଆ ହେଇଗଲେ, ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି, ପ୍ରଭୁ ତାଙ୍କଠୁ ନଉନାହାନ୍ତି। ତେଣୁ ସେ ହୃଦୟଙ୍ଗମ କଲେ ଯେ ପ୍ରଭୁ ମୋଠୁ ନଉନାହାନ୍ତି, ଏବଂ ଗୋଟିଏ ପରେ ଗୋଟିଏ ସ୍ତୋତ୍ର ମନ୍ତ୍ର ପ୍ରଭୁ ତାଙ୍କ କଣ୍ଠରେ ସଜେଇ ଦେଲେ, ସେ ଗାଇ ଚାଲିଲେ। ଏମିତି ହାତରେ ଧରିଛନ୍ତି ମହାପ୍ରସାଦକୁ, ଅନବରତ ଧ୍ୟାନ କରି ପ୍ରଭୁଙ୍କୁ ସେ ଗାଇ ଚାଲିଛନ୍ତି, ମନ୍ତ୍ର ପାଠ କରି ଚାଲିଛନ୍ତି, ଶ୍ଲୋକ ପାଠ କରି ଚାଲିଛନ୍ତି। ଜଗନ୍ନାଥଙ୍କ ଉପରେ, ମହାପ୍ରସାଦ ଉପରେ, ଶ୍ରୀକ୍ଷେତ୍ର ଉପରେ, 22 ପାହାଚ ଉପରେ, କଳ୍ପବଟ ଉପରେ ଗୋଟିଏ ପରେ ଗୋଟିଏ ଗାଇ ଚାଲିଲେ। ଯୋଉ ପଣ୍ଡିତ ବ୍ରାହ୍ମଣ ମାନେ ତାଙ୍କୁ ପରୀକ୍ଷା କରୁଥିଲେ, ସମସ୍ତେ ଚାରିକଡ଼ରେ ଠିଆ ହେଇଛନ୍ତି, କଣ କରିବେ, କଣ ହବ, କଣ ହବ। ଏହିପରି ମଧ୍ୟାହ୍ନ ଯାଇକରି ସନ୍ଧ୍ୟା ହେଲା, ସେମିତି ଗାଇ ଚାଲିଛନ୍ତି, ହାତରେ ମହାପ୍ରସାଦ ଧରିଛନ୍ତି। ରାତି ହେଲା, ସେମିତି ମହାପ୍ରସାଦ ଧରିଛନ୍ତି, ଗାଇ ଚାଲିଛନ୍ତି। ସକାଳ ହେଲା, ସେମିତି ମହାପ୍ରସାଦ ଧରିଛନ୍ତି, ପ୍ରଭୁ ଗ୍ରହଣ କରୁନାହାନ୍ତି ବୋଲି ସେ ହୃଦବୋଧ କଲେ ଯେ ମୋ ପ୍ରଭୁ ତ ନେଇନାହାନ୍ତି, ମୁଁ କେମିତି ପାଇବି? ଏମାନେ ବି କହିପାରିବେନି, କାରଣ ଯେତେବେଳେ ପ୍ରଭୁ ନ ନେଇଛନ୍ତି, ଜଣେ ଭକ୍ତ କେବେ, ଜଣେ ପଣ୍ଡିତ ବ୍ରାହ୍ମଣ କେବେ ହେଲେ ସେବନ କରିପାରିବନି କିଛି ଅନ୍ନ ଜଳ। ସକାଳ ହେଇଗଲା, ଦେଖିଲେ ପୂର୍ବ ଦିଗରେ ଭାନୁଦେବ ଉଦୟ ହେଇଗଲେ। ଭାନୁଦେବଙ୍କୁ ନମସ୍କାର କଲେ। ଓಂ ନମ ସବିତ୍ରୀ ଜଗଦେକ ଶକ୍ତି ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ପ୍ରଭୁଙ୍କୁ, ସୂର୍ଯ୍ୟଦେବଙ୍କୁ ଦେଖିଦେଲେ, ମନ ଖୁସି ହେଇଗଲା। ପ୍ରଭୁଙ୍କର ସ୍ତୋତ୍ରଟିଏ ପଢିଦେଲେ। ତାପରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଡାକିଲେ, କହିଲେ ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ପ୍ରଭୁଙ୍କୁ ଡାକିଦେଲେ, ଦେଖିଲେ ଏକାଦଶୀ ଚାଲିଗଲା, ଦ୍ୱାଦଶୀ ହେଇଗଲା। ମହାପ୍ରସାଦକୁ ସେବନ କରିଦେଲେ, ମୁଣ୍ଡରେ ହାତ ବୋଳିଦେଲେ, ଲମ୍ବ ହେଇକରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି ଶୋଇଗଲେ। ପଣ୍ଡିତ ବ୍ରାହ୍ମଣ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ପ୍ରଭୁଙ୍କର ଭକ୍ତ ପ୍ରତି ଏତେ ଦୟା। ପ୍ରଭୁ ଭକ୍ତକୁ ଯେତେବେଳେ ରଖିବାକୁ ଚାହିଁବେ, ତାକୁ କେହି କିଛି କରିପାରିବନି, କେହି ବିପଦରେ ପକେଇ ପାରିବନି। ଲମ୍ବ ହେଇ ପଡିଗଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି। ସମସ୍ତେ ଦେଖିଲେ ଯେ ପ୍ରକୃତ ଜଣେ ପରମ ଭକ୍ତ ଏବଂ ପ୍ରଭୁ ଆଜି ତାକୁ ଭକ୍ତ ଭାବରେ ପ୍ରମାଣ କରିଦେଇଛନ୍ତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗାନରେ ମନ୍ଦିର ପ୍ରକମ୍ପିତ ହେଇଗଲା। ଇଏ ହଉଛି ଭକ୍ତର କଥା। ଏବଂ ଯେତେବେଳେ ଭକ୍ତ ଭଗବାନଙ୍କୁ ଡାକେ, ଭଗବାନ ଆସି ତା ପାଖରେ ପହଞ୍ଚି ସବୁ ପ୍ରକାର ବିପଦରେ ତାକୁ ସାହାଯ୍ୟ କରନ୍ତି। ଇଏ ହଉଛି ପ୍ରକୃତ ନିଦର୍ଶନ ଭକ୍ତି। ଆମେ ଭକ୍ତି ଆଜି ତ ଭକ୍ତି ବିଷୟରେ ଆଲୋଚନା କରିଛେ, ଆଉ ତ ସମୟ ତ ନାହିଁ। ଭକ୍ତି ବିଷୟରେ ତ ବହୁତ ଗୁଡ଼ିଏ ଜିନିଷ ରହିଛି, ଆପଣମାନେ ତ ଜ୍ଞାନୀ ଗୁଣୀ ଜାଣିଛନ୍ତି, ମୁଁ ବିଶେଷ ବା କଣ କହିବି। ସମର୍ପଣ ରହିଛି, ପ୍ରଭୁଙ୍କ ପ୍ରତି ସମର୍ପଣ ଯଦି ଭାବ ରଖିବା, କଣ ସମର୍ପଣ କିଏ କରିଥିଲା? ଆମର ଭକ୍ତ ପ୍ରହ୍ଲାଦ କୁହନ୍ତୁ, ଦ୍ରୌପଦୀ କୁହନ୍ତୁ, ମା ଦେବକୀ କୁହନ୍ତୁ, ଆପଣଙ୍କର ଶବରୀ କୁହନ୍ତୁ, ଏସବୁ ଜିନିଷ ଥିଲା ଯାହାକି ଆପଣ ଜାଣିଥିବେ ନବଧା ଭକ୍ତିରେ ରହିଛି। ନଅ ପ୍ରକାର ଭକ୍ତି ଯୋଉଟା କି ରାମଚରିତ ମାନସର ଅରଣ୍ୟ କାଣ୍ଡରେ ରହିଛି ନବଧା ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ନଅଟି ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖା, ଆତ୍ମନିବେଦନ। ଶ୍ରବଣ କଣ? ଆପଣ ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରନ୍ତୁ, ଶୁଣନ୍ତୁ, ତାଙ୍କର ଯଶ କୀର୍ତ୍ତିକି ଶୁଣନ୍ତୁ, ଯେମିତି ପରୀକ୍ଷିତ ରାଜା ଶୁଣୁଥିଲେ ଭାଗବତ, ଶ୍ରବଣ ଭକ୍ତି କରିଥିଲେ। ଶ୍ରବଣ ମାଧ୍ୟମରେ ଆପଣ ଜଣେ ଭକ୍ତ ହେଇପାରିବେ, କୀର୍ତ୍ତନ ମାଧ୍ୟମରେ ହେଇପାରିବେ ଭକ୍ତ। ଆପଣ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ପ୍ରଭୁଙ୍କର ଗାନ କରନ୍ତୁ ଗୁଣ। ଶ୍ରୀ ଚୈତନ୍ୟ ଗାନ କରିଥିଲେ, ପ୍ରଭୁଙ୍କୁ ପାଇଥିଲେ, ଶୁକଦେବ ପାଇଥିଲା କୀର୍ତ୍ତନ କରିକିରି। ଇଏ ହଉଛି କୀର୍ତ୍ତନ। ଆଉ ସ୍ମରଣ ତ ଆପଣ ଜାଣିଛନ୍ତି, ସବୁଠାରୁ ଶ୍ରେଷ୍ଠ ଭକ୍ତ ହଉଛି ଭକ୍ତ ପ୍ରହ୍ଲାଦ। ଭଗବାନଙ୍କୁ ସ୍ମରଣ କରିକି ସେ ଭକ୍ତ ହେଇଥିଲା। ଚାଲିଥିଲା ଏବଂ ଯେତେବେଳେ ସେ ହିରଣ୍ୟକଶିପୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ଚାଲିଥିଲା, ସେତିକିବେଳେ ସେ ଭଗବାନଙ୍କୁ ଡାକୁଥିଲା, ସ୍ମରଣ କରୁଥିଲା ପ୍ରଭୁ। ପିଲାଟି ବେଳରୁ ପ୍ରଭୁଙ୍କର ଜଣେ ପରମ ଭକ୍ତ ହେଇକରି ଚେଷ୍ଟା କଲେ।
ହିରଣ୍ୟକଶ୍ୟପ ବହୁତ ଚେଷ୍ଟା କଲେ ତାକୁ ମାରିବା ପାଇଁ, କିନ୍ତୁ ସେ ମରିନଥିଲା। କାହିଁକି ନା ପ୍ରଭୁଙ୍କର ଆଶୀର୍ବାଦ ଥିଲା। ସେ ପ୍ରଭୁଙ୍କ ପାଖରେ ଲୀନ ହେଇଯାଇଥିଲା, ଜଣେ ପରମ ଭକ୍ତ ଭାବରେ ନିଜକୁ ସେ ପ୍ରତିପାଦିତ କରିଥିଲା। ଯେତେବେଳେ ସେ ହିରଣ୍ୟକଶ୍ୟପ କହିଛି ତ ପ୍ରଭୁ କୋଉଠି ଦେଖା, ମତେ ଦେଖା, ସେ ଦେଖେଇ ଦେଇଛି, ସେ କୁମ୍ଭ ଦେଖେଇ ଦେଇଛି, କୁମ୍ଭରୁ ସେ ବାହାରି ପଡିଛନ୍ତି। କଣ ନରସିଂହ ରୂପରେ। ଆପଣ ତ ଜାଣିଛନ୍ତି, ତାଙ୍କର 10 ଅବତାର ଚତୁର୍ଥ ଅବତାର ନରସିଂହ ରୂପ ଥିଲା ଏବଂ ସେ ବର ପାଇଥିଲା, ଜଳରେ ମରିବନି, ସ୍ଥଳରେ ମରିବନି, ଶସ୍ତ୍ରରେ ମରିବନି, ଅସ୍ତ୍ରରେ ମରିବନି, ସକାଳେ ମରିବନି, ରାତିରେ ମରିବନି, ଖରାବେଳେ ମରିବନି, ବହୁତ ପ୍ରକାର ପାଇଥିଲା। ଶେଷରେ ତାକୁ ଜଙ୍ଘରେ ବସେଇଛନ୍ତି ଏବଂ ନିଜ ନଖରେ ତାକୁ ତାଡ଼ି ଦେଇଛନ୍ତି। ଏତେ ରାଗି ଯାଇଥିଲେ ଯେ ତାଙ୍କର କୋପ ଶାନ୍ତ ହେଲାନି। ଦେବତା ମାନେ ହରହର ହେଇଗଲେ, ଡରିଗଲେ। ପ୍ରହ୍ଲାଦକୁ ଦେବତା ମାନେ ଅନୁରୋଧ କଲେ ଯେ ତମେ ହଉଛ ତାଙ୍କର ପରମ ଭକ୍ତ, ତମେ କେବଳ ପ୍ରଭୁଙ୍କୁ ଶାନ୍ତ କରିପାରିବ। ତାପରେ ପ୍ରହ୍ଲାଦ ପ୍ରାର୍ଥନା କରିଥିଲା ପ୍ରଭୁଙ୍କୁ, ହେ ପ୍ରଭୁ ଆପଣ ଶାନ୍ତ ହୁଅନ୍ତୁ, ନହେଲେ ଏ ଦୁନିଆ ସବୁ ଧ୍ୱଂସ ପାଇଯିବ। ତାପରେ ଧୀରେ ଧୀରେ ପ୍ରଭୁ ତାଙ୍କର ନରସିଂହ ରୂପରୁ ସେ ଧୀରେ ଧୀରେ ଶାନ୍ତ ହୋଇଥିଲେ ଏବଂ ସେ ଭକ୍ତ ପ୍ରହ୍ଲାଦକୁ ମଧ୍ୟ ତାର ଆଶିଷ ବାଣୀ ଦେଇଥିଲେ। ଇଏ ହଉଛି ସ୍ମରଣ। ସ୍ମରଣରେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଆମେ ସକାଳେ ଉଠିଲେ ଭଗବାନଙ୍କୁ ଡାକୁଛେ। ମୁଁ ଆଗରୁ କହିଛି ଯେ ପ୍ରଭୁଙ୍କର ନାମ ଆମେ କାହିଁକି ନବା? ଆମେ ସକାଳୁ ଉଠିଲେ ପ୍ରଭୁଙ୍କର ନାମ ନଉଛେ, କୁଆଡେ ଯାତ୍ରା କଲେ ପ୍ରଭୁଙ୍କର ନାମ ନଉଛେ, ଶୁଭ କାମ କଲେ ପ୍ରଭୁଙ୍କର ନାମ ନଉଛେ। ଆଗ ପ୍ରଭୁଙ୍କର ନାମ, ତାଙ୍କୁ ଛାଡି କିଛି ନାହିଁ ସଂସାରରେ। ତେଣୁ ସ୍ମରଣ କରନ୍ତୁ ପ୍ରଭୁଙ୍କୁ ସଦା ସର୍ବଦା। ପ୍ରଭୁ ଆପଣଙ୍କର ହୃଦୟରେ ସଦା ସର୍ବଦା ବିରାଜମାନ ହେବେ, ହୃଦୟକୁ ଆଲୋକିତ କରିବେ, ହୃଦୟରୁ ଅନ୍ଧାର ଦୂର କରିଦେବେ। ଚତୁର୍ଥଟି ହେଉଛି ପଦସେବନ। ମା ଲକ୍ଷ୍ମୀ ସଦାସର୍ବଦା ନାରାୟଣଙ୍କର ପଦସେବନ କରିଚାଲିଛନ୍ତି, ପରମ ଭକ୍ତ୍ୟା ଜଣେ। ତେଣୁ ପ୍ରଭୁଙ୍କ ପଦକୁ ସଦା ସଦା ସ୍ମରଣ କରି ସଦା ଚିନ୍ତା କରନ୍ତୁ, ତାଙ୍କରି ସେବା କରନ୍ତୁ। ଅର୍ଚ୍ଚନ, ଆପଣ ଯଜ୍ଞ, ହୋମ, ଦାନ ଏସବୁ କରିକିରି ପ୍ରଭୁଙ୍କୁ ଅର୍ଚ୍ଚନ କରନ୍ତୁ, ପ୍ରଭୁ ଖୁସି ହେବେ। ଇଏ ଗୋଟିଏ ଭକ୍ତି। ବନ୍ଦନ ହଉଛି ଆପଣ ପ୍ରଭୁ କହିଲେ ମୁଁ କିମ୍ବା ମୋର ଅଂଶ ବିଶେଷ, ପିତା ମାତା ଗୁରୁ ବ୍ରାହ୍ମଣ ପଣ୍ଡିତ ସାଧୁ, ଏମାନେ ମୋର ଅଂଶ ବିଶେଷ, ମତେ ପୂଜା କର, ମତେ ସମ୍ମାନ ଦେଖାଅ, ନ କଲେ ଏମାନଙ୍କୁ ଯଦି ସମ୍ମାନ ଦେଖାଅ ମୁଁ ବହୁତ ଖୁସି ହେବି। ଭାଗବତରେ ବି କହିଛନ୍ତି, ମତେ ତମେ ଭକ୍ତି ନ କରି ମୋ ଭକ୍ତକୁ ତମେ ଭକ୍ତି କର, ମୁଁ ତା ଦେହରେ ବେଶୀ ଖୁସି ହେବି। ସେ ବହୁତ ମଧ୍ୟ ଅଛି, ବହୁତ ଗୁଡ଼ିଏ ଅଛି, କାହାଣୀ ଅଛି, ଆଗକୁ କହିବା। ଇଏ ହଉଛି ବନ୍ଦନ। ଦାସ୍ୟ, ପ୍ରଭୁଙ୍କୁ ମାଲିକ ଭାବନ୍ତୁ ଏବଂ ନିଜକୁ ଭୃତ୍ୟ ଭାବିକିରି ତାଙ୍କ ସହିତ ଲୀନ ହେଇଯାଆନ୍ତୁ। ଯେମିତି ହନୁମାନ ହେଇଥିଲା, ନିଜକୁ କହିଲା ମୁଁ ହଉଛି ପରମ ଭୃତ୍ୟ ପ୍ରଭୁଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କ ଲୀନ ହେଇଯାଇଥିଲା। ଛାତି ଚିରିଦେଲା, ପ୍ରଭୁଙ୍କୁ ଦେଖେଇଦେଲା। ଏଭଳି ଭକ୍ତ, ଏଭଳି ଭୃତ୍ୟ କେହି ନଥିବେ ପ୍ରଭୁଙ୍କର। ଇଏ ଗୋଟିଏ ଭକ୍ତିଭାବ। ସପ୍ତମଟି ହଉଛି, ଅଷ୍ଟମଟି ହଉଛି ସାକ୍ଷ୍ୟ। ସାକ୍ଷ୍ୟ ହଉଛି ସଖା। ଭଗବାନଙ୍କୁ ପରମ ମିତ୍ର ଭାବନ୍ତୁ ଏବଂ ତାଙ୍କୁ ସଦାସର୍ବଦା ଭଜନ କରନ୍ତୁ। ମୁଁ ଶୂନ୍ୟ, ମୁଁ କିଛି ନୁହେଁ, ଯାହାକି ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଲୀନ ହେଇଯାଇଥିଲେ। ଇଏ ହଉଛି ଅଷ୍ଟମ ଭକ୍ତି। ନବମଟି ହଉଛି ଆତ୍ମନିବେଦନ, ଯାହାକି ବଳି ରାଜା କରିଥିଲା, ପ୍ରଭୁଙ୍କ ଭିତରେ ସମର୍ପିତ ଭାବ କରିଦେଲା ନିଜକୁ, ମୋର କିଛି ନୁହେଁ ପ୍ରଭୁ। ପ୍ରଭୁ ତାକୁ ପାତାଳକୁ ଚାପିଲେ, ସେ ମୋକ୍ଷ ହେଇଗଲା। ଇଏ ହଉଛି ନବଧା ଭକ୍ତି, ଯୋଉଟା କି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଥିଲେ ପଞ୍ଚବଟୀରେ ଯାଇଛନ୍ତି ଶବରୀ ପାଖକୁ, ଶବରୀ କହିଛି ପ୍ରଭୁ ମୁଁ ତ ଜଣେ ଅସ୍ପୃଶ୍ୟ, ଆପଣଙ୍କୁ କେମିତି ମୁଁ ସେବା କରିବି, ମୋ ସେବା କଣ ଭକ୍ତି ଗ୍ରହଣ ଆପଣ କରିବେ? ସେଇଠି ପ୍ରଭୁ ରାମଚନ୍ଦ୍ର ବୁଝେଇଥିଲେ ନବଧା ଭକ୍ତି। ଇଏ ହଉଛି ନଅଟା ଭକ୍ତି। ନଅଟା ଭକ୍ତି ବାବଦରେ ଭଗବାନଙ୍କୁ ଆମେ ପାଇପାରିବା। ଏ ହଉଛି ନବଧା ଭକ୍ତି। ଆଜି ତ ସମୟ ପ୍ରାୟ ହେଇଯାଇଛି, ଆଉ ବିଶେଷ କଣ କହିବି ଆଗାମୀ ଦିନ।